ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ପ୍ରାଇମ୍ ଟାଇମ୍ ଡିବେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ବର୍ତ୍ତମାନ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଜାରି ରହିଛି କରୋନା ସଂକ୍ରମଣକୁ ରୋକିବା ପାଇଁ। ଏ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନର ଅବଧି ମେ ମାସ 3 ତାରିଖରେ ଶେଷ ହେଉଛି। ଏଭଳି ସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ। ଏ ଆଲୋଚନାରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବହୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ରାଜ୍ୟଗୁଡ଼ିକର ବିଭିନ୍ନ ରଣନୀତି ଏବଂ ପଦକ୍ଷେପ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ଏ ଭିତରେ ସମସ୍ତଙ୍କ ମଧ୍ୟରେ ଯେଉଁ ପ୍ରଶ୍ନ ଉଠୁଛି ତାହା ହେଲା 3.0 ଲକଡାଉନ୍ ଫେଜ୍ 3 ଦେଶରେ ପୁଣି ଥରେ ଲାଗୁ ହେବ କି? ଏବଂ ଏଭଳି ଏକ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅର୍ଥାତ୍ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ସେ ଦିଗରେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଏବଂ ଯେଉଁ ହଟସ୍ପଟ୍ ଅଞ୍ଚଳ ରହିଛି ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ ଅଧିକ ପ୍ରଭାବ ରହିଛି କରୋନାର, ସେସବୁ ଅଞ୍ଚଳରେ ଆଗାମୀ ଆଉ କିଛି ଦିନ ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବା ଲକଡାଉନକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ମଧ୍ୟ ସେସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀମାନେ ମଧ୍ୟ ଦେଇଛନ୍ତି। ଏଭଳି ସ୍ଥିତିରେ କୋହଳ କ'ଣ ହେବ ଏବଂ କୋହଳ ହେଲେ ଗତ ମାସେରୁ ଅଧିକ ସମୟ ଧରି ଆମେ ଯାହାକୁ ନିୟନ୍ତ୍ରଣରେ ରଖିପାରିଛନ୍ତି ତାହା ସମ୍ଭବ ହେବ କି? ପ୍ରଶ୍ନ, ବଡ଼ ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଲା, ମେ 3 ପରେ ବଢ଼ିବ କି ଲକଡାଉନର ଅବଧି? ସାରା ଦେଶରେ ଲାଗୁ ହେବ କି ଲକଡାଉନ 3.0? ହଟସ୍ପଟ୍ ଗୁଡ଼ିକରେ ବଢ଼ିବ କି ଅବଧି ଏବଂ ଗ୍ରୀନ୍ ଜୋନ୍ରେ କୋହଳ ହେବ କି ଲକଡାଉନ? କାରଣ ଦେଶରେ 85ଟି ଜିଲ୍ଲାରେ ଆଜି ଯାହା ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ, 85ଟି ଜିଲ୍ଲାରେ ଗତ 14 ଦିନ ମଧ୍ୟରେ ଆସିନି। କିଛି ଅଞ୍ଚଳରେ ଜାରି ହେବ କି 144 ଧାରା? କେଉଁ କେଉଁ ବ୍ୟବସାୟକୁ କାର୍ଯ୍ୟ କରିବାକୁ ଅନୁମତି ମିଳିବ? କୋହଳ ସମ୍ପର୍କିତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ନା ଆଉ କିଏ ନେବ? ଏବଂ ଅଧିକ ପ୍ରଭାବିତ ରାଜ୍ୟରେ ରଣନୀତି କ'ଣ ରହିବ? ରାପିଡ୍ ଟେଷ୍ଟିଂ ବନ୍ଦ ହେବା ପରେ, ଆଇସିଏମ୍ଆର୍ ବନ୍ଦ କରିବା ପରେ ବିକଳ୍ପ ବ୍ୟବସ୍ଥା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଭଳି ସ୍ଥିତିରେ ଏକ୍ଜିଟ୍ ପ୍ଲାନ୍ ସବୁ ରାଜ୍ୟଗୁଡ଼ିକର କ'ଣ ରହିବ, ଯାହା ଉପରେ ଅଧିକ ଗୁରୁତ୍ୱ ମଧ୍ୟ କେନ୍ଦ୍ର ସରକାର ଦେଉଛନ୍ତି। 10ଟି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ଯେଉଁ 5ଟି ବଡ଼ କଥା କହିଛନ୍ତି ତାହା ହେଲା, କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ କରୋନାର ମୁକାବିଲା କରାଯାଉଛି। ସଂକ୍ରମଣ ରୋକିବାରେ ସହାୟକ ହୋଇଛି ଲକଡାଉନ। ଲକଡାଉନ ଫଳରେ ଦେଶରେ କମ୍ ରହିଛି ସଂକ୍ରମଣର ମାମଲା। ରଣନୀତି ଅନୁସାରେ କାର୍ଯ୍ୟ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ପୂର୍ବରୁ ମଧ୍ୟ ବାରମ୍ବାର ସବୁ ରାଜ୍ୟଗୁଡ଼ିକ ସହିତ ଉଭୟ କେନ୍ଦ୍ର ସରକାରଙ୍କର ପ୍ରମୁଖ ଶାସନ ସଚିବମାନେ ଏବଂ କେନ୍ଦ୍ର ସରକାରଙ୍କର ପ୍ରମୁଖ ଅଧିକାରୀମାନେ ଆଲୋଚନା କରୁଥିଲେ। ଏଭଳି ସ୍ଥିତିରେ ଅର୍ଥନୀତିକୁ ଯେଉଁ ପ୍ରଶ୍ନ ଉଠୁଥିଲା ନେଇ ଏବଂ ସେ ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଥିଲା, ଅର୍ଥନୀତିର ସ୍ଥିତି ଦେଶରେ ଭଲ ରହିଛି, ରାଜ୍ୟଗୁଡ଼ିକର ଅର୍ଥନୀତି ମଧ୍ୟ ଭଲ ରହିଛି। ଇଏ ମୋଟାମୋଟି ଭାବରେ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବଡ଼ ପ୍ରଶ୍ନ, ବଢ଼ିବ କି ଲକଡାଉନ? ପ୍ରଦୋଷ ପଟ୍ଟନାୟକ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଗୋଟେ ବଡ଼ ବିତର୍କିତ ବିଷୟ ବର୍ତ୍ତମାନ ସମୟରେ। ଗୋଟିଏ ପଟେ କୁହାଯାଉଛି ଯେ ସଂକ୍ରମଣ ରୋକିବାକୁ ଲକଡାଉନର ଅବଧିକୁ ବୃଦ୍ଧି କରାଯାଉ, କିଛି ରାଜ୍ୟ ପ୍ରସ୍ତାବ ଦେଇଛନ୍ତି, ଏବଂ ଆଉ କିଛି ରାଜ୍ୟ ପ୍ରସ୍ତାବ ଏହା ରହିଛି ଯେ ଯେଉଁ ଯେଉଁ ଅଞ୍ଚଳରେ ସଂକ୍ରମଣ ବଢ଼ିଛି ବା ଅଧିକ ମାମଲା ସାମ୍ନାକୁ ଆସୁଛି ସେଠି ବଢ଼ାଯାଉ। ଏଭଳି ସ୍ଥିତିରେ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର ସରକାର ଆଗରେ ଇଏ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ। ଗୋଟିଏ ପଟେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ପ୍ରଶ୍ନ, ଆଉ ଗୋଟିଏ ପଟେ ହେଉଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବିକାର ପ୍ରଶ୍ନ, ଅର୍ଥନୀତିର ପ୍ରଶ୍ନ, ପ୍ରବାସୀ ଶ୍ରମିକଙ୍କର ଫେରିବାର ପ୍ରଶ୍ନ। ଏ ବହୁ ପ୍ରସଙ୍ଗ ଏଇଟା ଆନ୍ଦୋଳିତ କରୁଛି ଗୋଟେ ସରକାର ପାଇଁ। ଏଇଟା ନିଶ୍ଚିତ ଆହ୍ୱାନ ଏବଂ ଏଇ ଆହ୍ୱାନକୁ କିଭଳି ମୁକାବିଲା କରାଯିବ, ସେଥିପାଇଁ ଲକଡାଉନ୍ ବଢ଼ିବ କି ସେ ଅବଧି ଶେଷ ହେବ, ଏ ବିଷୟରେ ଆଜି ସାରା ଆଜି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ଆଜି ଯଦି ଆଲୋଚନା ନିଷ୍କର୍ଷ ଯାହା ବାହାରିଛି ବା ଯାହା ଆଲୋଚନାରେ ଯାହା ଗଣମାଧ୍ୟମରେ ଯାହା ତଥ୍ୟ ଆସିଛି ବା ଯେଉଁଭଳିଆ ଭାବରେ ଏ ପ୍ରସଙ୍ଗ ଆଜି ବିତର୍କିତ ହେଇଛି ବିଭିନ୍ନ ଜାତୀୟ ଗଣମାଧ୍ୟମରେ, ସେଥିରୁ ଜଣାପଡ଼ୁଛି ଯେ ଇଏ ଗୋଟିଏ ବର୍ତ୍ତମାନ ଅତି ବିତର୍କିତ ପ୍ରଶ୍ନ ଏବଂ ଅନେକ ରାଜ୍ୟ ଚାହିଁଛନ୍ତି ବଢ଼େଇବା ପାଇଁ। ଆପଣ ଦେଖନ୍ତୁ, ତେଲେଙ୍ଗାନା ଗୋଟେ ରାଜ୍ୟ, ସେ ଅଲରେଡ଼ି ମେ 7 ତାରିଖ ଯାଏଁ ବଢ଼େଇ ସାରିଛି। ଏବଂ ଆପଣ ଯଦି ଖବରକାଗଜ ଦେଖିଥିବେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ତାକୁ ମେ 15 ତାରିଖ ପର୍ଯ୍ୟନ୍ତ ବଢ଼େଇବା ପାଇଁ। ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଯେଉଁ ମହାରାଷ୍ଟ୍ର ବର୍ତ୍ତମାନ ଭାରତର ଗୋଟେ ହଟସ୍ପଟ୍ ଏବଂ ମହାରାଷ୍ଟ୍ରରେ ପ୍ରତିଦିନ ଜନଜୀବନର ହାନି ଘଟୁଛି, ସେଠି ସେ 18 ତାରିଖ ମଧ୍ୟ ବଢ଼େଇବାକୁ ପ୍ରସ୍ତାବ ଦେଇଛନ୍ତି। ଏବଂ ଯଦି ସମର୍ଥିତ କି ଅସମର୍ଥିତ ଜଣା ନାହିଁ, ଗୋଟେ ପ୍ରସଙ୍ଗ ଉଠୁଛି, ଓଡ଼ିଶା, ପଶ୍ଚିମବଙ୍ଗ, ପଞ୍ଜାବ, ମଧ୍ୟପ୍ରଦେଶ ଏମାନେ ମଧ୍ୟ ଲକଡାଉନ୍ ବଢ଼େଇବା ସପକ୍ଷରେ ମତ ଦେଇଛନ୍ତି। ଯେହେତୁ ଏଇ ପ୍ରସଙ୍ଗ ଯଦି ଆମେ ବିଚାର କରିବା, ଇଏ ନିଶ୍ଚିତ ଭାବରେ ସରକାରଙ୍କ ଗୋଟେ ଆହ୍ୱାନ। ଯଦି ବଢ଼ୁଛି, ବଢ଼ିବ ବୋଧେ ମୁଁ ଭାବୁଛି, ଯଦି ଏଥିରେ ଶିଥିଳତା ମଧ୍ୟ ପ୍ରକାଶ ପାଏ ବା କୋହଳ କିଛି କରାଯାଏ ଲକଡାଉନକୁ। ଭାରତର ଆଜିର ଯାହା ସ୍ଥିତି, ଭାରତବର୍ଷରେ ଆଜି ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଯଦିଓ ଆମ ରିକଭରି ହାର ବଢ଼ିଛି ବୋଲି କୁହାହେଇଛି ଏବଂ ରିକଭରି ମାନେ ଆରୋଗ୍ୟ ଲାଭ କରୁଛନ୍ତି ବହୁତ ଲୋକ, କିନ୍ତୁ ତା ସତ୍ତ୍ୱେ ନୂଆ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ଆସୁଛି। ତେଣୁ ଏଭଳି ସ୍ଥିତିରେ ଇଏ ଗୋଟେ କର ବା ମର ପ୍ରଶ୍ନ ଏବଂ ସରକାର ନିଶ୍ଚିତ ଭାବରେ ଆଉ ଯେଉଁ 3-4 ଦିନ ବା ଗୋଟେ ସପ୍ତାହ ରହିଲା, ସେଥିରେ ନିଶ୍ଚୟ ୟାକୁ ଗୋଟେ ବିଚାର କରିକିରି ଆହୁରି ରାଜ୍ୟ ସରକାରମାନଙ୍କ ସହିତ ଆଲୋଚନା କରି ଗୋଟେ ନିଷ୍କର୍ଷ ବାହାର କରିବେ।
ନୀତିଗତ ନିଷ୍ପତ୍ତି କିଛି ଗୋଟେ ବଡ଼ ଧରଣର ଏ ପ୍ରସଙ୍ଗ ନିଆଯାଇପାରେ।
ନିଶ୍ଚିତ ଭାବରେ ଗ୍ରହଣ।
ଡାକ୍ତର ଧର, ଆପଣଙ୍କ ପାଖକୁ ଆସିବି। ଆଜିର ଯାହା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ରହିଛି, ସୁସ୍ଥ ହେବା ପ୍ରତିଶତ ଭାରତରେ 22% ଏବଂ ଗତ 24 ଘଣ୍ଟାରେ 0.8%। ଏଇ ଭିତରେ ଯଦି ଆପଣ ଦେଖିବେ, ଭାରତରେ ICMR କହିଛି ଯେ ଏଇ ଯେଉଁ ରାପିଡ୍ ଟେଷ୍ଟିଂ ତାକୁ ବନ୍ଦ କରାଯାଉ ଏବଂ କେବଳ ସ୍ୱାବ୍ ଟେଷ୍ଟିଂ କରାଯିବ। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି କି ଯେ ଆମେ କେମିତି କ'ଣ ଟେଷ୍ଟିଂକୁ ବଢ଼େଇ ପାରିବା, ବିଶେଷ କରି ଯଦି ସେଇ ରାପିଡ୍ ଟେଷ୍ଟିଂକୁ ବନ୍ଦ କରିଦିଆଯାଏ?
ନିଶ୍ଚୟ। ଆପଣ ଦେଖନ୍ତୁ, କିଛି ଦିନ ତଳେ ଇଣ୍ଡିଆ ଟୁଡେରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ ଦେଖାଯାଉଥିଲା ଯେ ଓଡ଼ିଶା 9 ନମ୍ବର ସ୍ଥାନରେ ଥିଲା। ସେତେବେଳେ 88 ଥିଲା ଆଭରେଜ, କେରଳ ଥିଲା ହାଏଷ୍ଟ 453। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆମର ସ୍ଥିତି ସୁଦୃଢ଼ ହେଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ 1000 ଉପରେ ପ୍ରତିଦିନ ଚେକଅପ୍ ହେଉଛି, ପାଖାପାଖି 2000 ପାଖାପାଖି ଚେକଅପ୍ ହେଉଛି। ତେଣୁ ଗ୍ରାଜୁଆଲି ସରକାରଙ୍କ କ୍ଷେତ୍ରରେ ପ୍ରଚେଷ୍ଟା ଚାଲିଛି, ଆମର ଟେଷ୍ଟିଂ ଗୁଡ଼ିକ ବଢ଼ୁଛି। ଆଗରୁ ଯେତେବେଳେ ଆମ ପାଖରେ ଟେଷ୍ଟିଂ କିଟ୍ ଥିଲା ଯେତେବେଳେ ହେଉଥିଲା, ବର୍ତ୍ତମାନ ICMR ତାକୁ ବନ୍ଦ କରିଦେଇଛି, କାରଣ ବେଶୀ କମ୍ ତାର ସେନ୍ସିଟିଭ ବୋଲି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ କେବଳ ସ୍ୱାବ୍ ଟେଷ୍ଟ ଉପରେ ଇଏ କରିବା। ଆଉ ଗୋଟେ ଜିନିଷ ଯେଉଁଟା ବର୍ତ୍ତମାନ ଆଡପ୍ଟ କରାହେଇଛି, ପୁଲ୍ ଟେଷ୍ଟିଂ। ଯେଉଁ ଜାଗାରେ ଆପଣଙ୍କର ବେଶୀ ନମ୍ବର ଆସୁଛନ୍ତି କି ବହୁତ ଜାଗାରେ ହଟସ୍ପଟ୍ ଅଛି, ଯେଉଁ ଜାଗାରେ ବେଶୀ ଲୋକଙ୍କୁ ଟେଷ୍ଟ କରାଯାଏ, ସେଠି ପୁଲ୍ ଟେଷ୍ଟକୁ ଇଏ କରାହେଉଛି। ପୁଲ୍ ଟେଷ୍ଟ କ'ଣ? ବହୁତ ଗୁଡ଼ିଏ ଲୋକଙ୍କର ଏକା ସାଙ୍ଗେ ନେଇକି ତାଙ୍କୁ ସାମ୍ପଲିଂ କରାହେଉଛି, ଚେକଅପ୍ କରାହେଉଛି। ଯଦି ପଜିଟିଭ୍ ଆସିଲା, ତାହେଲେ ତାଙ୍କୁ ପୁଣି ଇଣ୍ଡିଭିଜୁଆଲ ଚେକଅପ୍ ହେବ। ଯଦି ନେଗେଟିଭ୍ ଆସିଲା, ସେଇ ଗ୍ରୁପକୁ ନେଗେଟିଭ୍ ବୋଲି କୁହାଯିବ। ତେଣୁ ଆମ କ୍ଷେତ୍ରରେ ବର୍ତ୍ତମାନ ଯେହେତୁ ଆଣ୍ଟିବଡି ଟେଷ୍ଟିଂ, ଯେଉଁଟା କିଟ୍ ଟେଷ୍ଟର ସେନ୍ସିଟିଭିଟି ବହୁତ କମ୍, ତେଣୁ ବର୍ତ୍ତମାନ ସ୍ୱାବ୍ ଟେଷ୍ଟକୁ କରାଯିବ। ସରକାର କ୍ଷେତ୍ରରେ, ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ବର୍ତ୍ତମାନ କେମିତି ଟେଷ୍ଟିଂ ସେଣ୍ଟର ବଢ଼େଇବ, ଯେମିତି ଆପଣ କୋବାସ୍ କହୁଥିଲେ, ଯେଉଁଟା ଆମକୁ ଆସିଛି, ଆମକୁ ଟେଷ୍ଟିଂ ବହୁତ ପରିମାଣରେ ହେଉଛି, ସେଗୁଡ଼ିକ ଭିତରେ ଧ୍ୟାନ ଦେବେ। ଆଉ WHO ଯେଉଁ ରେକମେଣ୍ଡେସନ୍ କରିଛି 2 ଦିନ ତଳେ, ଟେଷ୍ଟିଂକୁ ବଢ଼େଇବାକୁ ପଡ଼ିବ, ଇଣ୍ଡିଭିଜୁଆଲ ଲେବୁଲରେ ଟେଷ୍ଟିଂକୁ କରିବାକୁ ପଡ଼ିବ, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ କିଏ ପଜିଟିଭ୍ ଅଛି। ତେଣୁ ଟେଷ୍ଟିଂକୁ ଗୁରୁତ୍ୱ ଦେବାକୁ ପଡ଼ିବ। 3 ତାରିଖ ପରେ ବନ୍ଦ ହେବ କି ନ ହେବ, ସେଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଡିସାଇଡ୍ କରିବେ।
ଏଇଠି ଯୋଉ ଆପଣ ଯାହା କହୁଛନ୍ତି, ଯାହା ଆପଣ କହୁଛନ୍ତି ଯେ WHO କହୁଛି ଟେଷ୍ଟିଂ, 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 ବାରମ୍ବାର ମଧ୍ୟ କୁହାଯାଉଛି ସେ କଥା। ଏଭଳି ସ୍ଥିତିରେ ଲକଡାଉନକୁ ଯଦି ଆମେ ହଟେଇ ଦେଉଛନ୍ତି, ଏପଟେ ଟେଷ୍ଟିଂ ସେତିକି ମାତ୍ରାରେ ଆମେ କରିପାରିବାନି ଏବଂ ଲକଡାଉନର ଅବଧି ଯଦି ବୃଦ୍ଧି ନହେଲା, ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି ହେବନି ତ?
ନିଶ୍ଚୟ। ଯେମିତି ସାର୍ କହିଲେ, ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ, ଗୋଟେ ଜୀବନ ଆଉ ଜୀବିକା। ତା ଭିତରେ ଆମକୁ କେଉଁଟାକୁ ପ୍ରାୟୋରିଟି ଦେବାକୁ। ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ କହିଛନ୍ତି ଯେ ଆମେ ଜୀବନଟାକୁ ବେଶୀ ପ୍ରାୟୋରିଟି ଦେବା। ତେଣୁ ମେ 3 ପରେ ଯଦି ଦେଖିବାକୁ ପଡ଼ିବ, ଯେଉଁଗୁଡ଼ିକ ହଟ୍ ଜୋନ୍ ଅଛି, ଯେଉଁଗୁଡ଼ିକ ବେଶୀ ହେଉଛି, ଯେମିତିକି ମହାରାଷ୍ଟ୍ର କହିଲେ, ଗୁଜୁରାଟ କୁହନ୍ତୁ, ଦିଲ୍ଲୀ କୁହନ୍ତୁ କି ଯେଉଁ ଜାଗା ରାଜ୍ୟ ଗୁଡ଼ିକରେ ବେଶୀ ତାଙ୍କର ଡବଲିଂ ରେଟ୍ ବହୁତ କମ୍ ଦିନ ଅଛି। ଆପଣ ଦେଖନ୍ତୁ, କେରଳାର ସବୁଠୁ ଅଧିକା ଅଛି, ତାପରେ ଓଡ଼ିଶା ଅଛି। ଆମେ ଭଲ ସ୍ଥିତିରେ ଥାଇକି ବି ଆମ ରାଜ୍ୟ ସରକାର ଜୀବନ ପ୍ରତି ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସେମାନେ ଏକ୍ସଟେନସନ୍ ପାଇଁ ଧ୍ୟାନ ଦେଉଛନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କୁ କେମିତି ଆଇସୋଲେସନ୍ କରାଯିବ, କେମିତି ସେମାନଙ୍କୁ ଟେଷ୍ଟିଂ କରାଯିବ, 14 ଦିନ କ୍ୱାରେଣ୍ଟାଇନ୍ କରାଯିବ, ତା ପ୍ରତି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସେଇଟା ଗୋଟେ ଭଲ ଜିନିଷ, ଆମ ପାଇଁ ଗୋଟେ ଖୁସିର ଖବର, ଆମ ରାଜ୍ୟ ସରକାର ଆମମାନଙ୍କ ପ୍ରତି ଏତେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ମେ 3 ପରେ ଆମେ ଯେହେତୁ ଜାଣିଛେ ଏଇଟା ଗୋଟେ ଏପିଡେମିକ୍, ପ୍ୟାଣ୍ଡେମିକ୍, ଯେଉଁଟାକି ଯେତେବେଳେ ପର୍ଯ୍ୟନ୍ତ 60 ଟୁ 70% ଲୋକ ଏଥିରେ ଏକ୍ସପୋଜର ନ ହେବେ, ସେତେବେଳେ ପର୍ଯ୍ୟନ୍ତ ହର୍ଡ ଇମ୍ୟୁନିଟି ହେବ ନାହିଁ। ତେଣୁ ଗ୍ରାଜୁଆଲି ଫେଜ୍ରେ ସମସ୍ତେ ଡିଟରମାଇନ୍ କରିବେ କେଉଁ ଏରିଆରେ ବେଶୀ ଅଛି, ଯେଉଁଟା ପଜିଟିଭ୍ ଅଛି, ହଟସ୍ପଟ୍ ଅଛି, ସେଗୁଡ଼ିକର ନିୟନ୍ତ୍ରଣ ବାହାରକୁ ଯେମିତି ନ ଯିବ, ସେଠି ପୁରା କୋହଳ ନ କରି କିଛିଟା ରେଷ୍ଟ୍ରିକ୍ସନ୍ ସହିତ ରିଲିଜ୍ କରିବା କଥା। ନହେଲେ ଯେଉଁ ଜାଗା ଗୁଡ଼ିକ ହଟସ୍ପଟ୍ ଅଛି, ସେଗୁଡ଼ିକ ଏମିତି ବଳବତ୍ତର ରଖିବେ। ରାଜ୍ୟ ସରକାର, କେନ୍ଦ୍ର ସରକାର ଡିସାଇଡ୍ କରିବେ କେଉଁ ଏରିଆ ଗୁଡ଼ିକ ଆମର ହଟସ୍ପଟ୍, ସେଗୁଡ଼ିକ ଉପରେ ଏବେ ବି କିଛି ଲକଡାଉନର କିଛି ନିୟମ ରହିବା ଦରକାର ଅଛି। ଆଉ ତାପରେ ଭବିଷ୍ୟତରେ ଦେଖି କେତେ ଆମର ପଜିଟିଭ୍ ଆସୁଛନ୍ତି, ଆମର ସ୍ଥିତି କ'ଣ ରହୁଛି, ଆମର ଟେଷ୍ଟିଂ କାପାସିଟି କେତେ ରହୁଛି, ଧୀରେ ଧୀରେ ରିଲିଜ୍ କରିବା କଥା। ଏଇଟା ଗୋଟେ ଦିନର ସଂଘର୍ଷ ନୁହେଁ, ଆଗତ 4-5 ମାସର ସଂଘର୍ଷ। ସେଟା ମଧ୍ୟ WHO କହିଦେଇଛି, ଲଙ୍ଗ ରନ୍ ଆମକୁ ୟା ପାଇଁ ସଂଘର୍ଷ କରିବାକୁ ପଡ଼ିବ।
କରିବାକୁ ପଡ଼ିବ। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ପ୍ରଶ୍ନ, ତାହା ହେଲା ଏଇ ଯେଉଁ ମାଇଗ୍ରାଣ୍ଟ ଲେବର ଯେଉଁମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ, ଆଜି ଓଡ଼ିଶା ମଧ୍ୟ ସେ ପ୍ରସଙ୍ଗ ଉଠେଇଛି ଯେ କେବଳ ଓଡ଼ିଶାର ନୁହେଁ, ବହୁ ରାଜ୍ୟର ଅନ୍ୟ ରାଜ୍ୟରେ ଏଭଳି ଅଛନ୍ତି ଏବଂ ଓଡ଼ିଶାର ପ୍ରାୟ 7.5 ଲକ୍ଷ ବର୍ତ୍ତମାନ ଯାହା ପୋଷ୍ଟ ଲକଡାଉନ ଯଦି ଦେଖିବା ସେମାନେ ଆସିବେ। ଏବଂ ସେମାନଙ୍କ ପାଇଁ ଆପଣଙ୍କୁ ଲାଗୁନି କି ଯେ ବର୍ତ୍ତମାନ ଯଦି ପଶ୍ଚିମବଙ୍ଗ ବା ପ୍ରବାସୀ ଓଡ଼ିଆ ଯାହା ଆଜି 101ରେ ପହଞ୍ଚିଲାଣି ଆମର ସଂଖ୍ୟା, ସେମାନେ ଆସିବା ପରବର୍ତ୍ତୀ ସମୟରେ ତାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ମେକାନିଜିମ୍ ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମର ଯଦି ଆପଣ ମୂଳରୁ ଘଟଣାକ୍ରମକୁ ଦେଖିବେ, ପ୍ରଥମେ ଏଇଟା 5 ଲକ୍ଷ ବୋଲି ଆମେ ଭାବିଥିଲୁ, ପରେ ଆହୁରି ବଢ଼ିକିରି 7.5 ଲକ୍ଷ ବର୍ତ୍ତମାନ ହେଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୁଜୁରାଟରେ ଯେଉଁମାନେ ଗୁଜୁରାଟ ସୂତାକଳରେ ଗଞ୍ଜାମରୁ ଯାଇଛନ୍ତି ବହୁତ ଶ୍ରମିକ, ସେମାନେ ସେଠି କାମ କରୁଛନ୍ତି। ଏବଂ ସେମାନେ ଆପଣ ଗୋଟେ ଖବର ପାଇଥିବେ, ଯେତେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଲକଡାଉନ୍ ଚାଲିଥିଲା, ସେତେବେଳେ ଗୋଟେ ଗୁଜୁରାଟରେ ସେମାନଙ୍କ ଭିତରେ ଅସନ୍ତୋଷ ମୁଣ୍ଡ ଟେକିଥିଲା, ଗୋଟେ ବିକ୍ଷୋଭ ମଧ୍ୟ ସେତେବେଳେ ହେଇଥିଲା। ସେମାନେ କୌଣସି ପ୍ରକାର ଭିଟାମାଟିକୁ ଫେରିବାକୁ ବ୍ୟାକୁଳତା ପ୍ରକାଶ କରିଥିଲେ। ପୁଣି ପରବର୍ତ୍ତୀ ସମୟରେ ଯେଉଁଦିନ ଲକଡାଉନ୍ ବଢ଼ିଲା, ଗୋଟେ ର୍ୟୁମରକୁ ବେସ୍ କରି ଯେ ଟ୍ରେନରେ ଓଡ଼ିଶାକୁ ଫେରିବାର ବ୍ୟବସ୍ଥା ହେଇଯାଇଛି ଏବଂ ସେଠି ଗୋଟେ ପ୍ରଚାର ହେଇଗଲା, ସେଦିନ ପ୍ରବଳ ଗଣ୍ଡଗୋଳ ସେଠି ହେଇଥିଲା ସୁରତରେ। ତେଣୁ ଏଭଳିଆ ଭାବରେ ଗୁଜୁରାଟରେ, ସୁରତରେ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ଭିଟାମାଟିକୁ ଫେରିବାକୁ ବ୍ୟଗ୍ର। ଆଉ ସବୁଠୁ ବଡ଼ କଥା ହେଉଛି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଅତ୍ୟନ୍ତ ବ୍ୟାକୁଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯଦି ସମସ୍ତ କାର୍ଯ୍ୟଧାରା ଆପଣ ଲକ୍ଷ୍ୟ କରିବେ, ଏ ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା, ତାଙ୍କର ସୁରକ୍ଷାରେ କିଭଳି ଭାବରେ ସେମାନେ ରାଜ୍ୟକୁ ଫେରିବେ, ସେଥିପାଇଁ ମୂଳରୁ ସେ ବ୍ୟଗ୍ରତା ଦେଖାଇଛନ୍ତି। ଏବଂ ଗତକାଲି ମଧ୍ୟ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ ଆଲୋଚନା କରିଛନ୍ତି, ଗୁଜୁରାଟ ମୁଖ୍ୟମନ୍ତ୍ରୀ ରୂପାନୀଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ସିଏ ଗୋଟେ ତ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି।
କିନ୍ତୁ ଏଇଠି ଆଜି ମଧ୍ୟ ଯାହା କିଛିଟା ଇଣ୍ଡିକେସନ ମିଳୁଛି ଯେ କେନ୍ଦ୍ର ସିଧାସଳଖ ଭାବରେ ମନା କରୁଛି ଯେ ପୋଷ୍ଟ ଲକଡାଉନରେ କୌଣସି ରାଜ୍ୟରୁ କୌଣସି ରାଜ୍ୟକୁ ଏଭଳି ଲୋକ ଯାଇପାରିବେ ନାହିଁ ଏବଂ ମନା କରାଯାଉଛି। ଅର୍ଥାତ୍ 14-15 ଦିନ ପରେ ସେ ନେଇ ଫେଜ୍ ୱାଇଜ୍ ବ୍ୟବସ୍ଥା କରାଯିବ। ସେଇ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତରେ ଆପଣ ଯଦି ଆଜି ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ସେ ପ୍ରସଙ୍ଗ ଏଠି ଉଠେଇଛନ୍ତି, ଆଜି ମଧ୍ୟ ପ୍ରବାସୀ ଓଡ଼ିଆ କିଭଳି ଭାବରେ ଫେରିବେ। ଗତକାଲି ବସ୍ରେ ଫେରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେ ସମ୍ଭାବନା କ୍ଷୀଣ ହେଇଛି। ତେଣୁ ମୋଟାମୋଟି ଭାବରେ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଆଜି ବଡ଼ ପ୍ରସଙ୍ଗ ଉଠେଇଛନ୍ତି, ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁମାନେ ରହିଗଲେ ବାହାରେ, ତାଙ୍କ ପାଇଁ କିଭଳି ଭାବରେ ସମସ୍ତ ବ୍ୟବସ୍ଥା ସେ ସରକାର କରିବେ, ତାଙ୍କ ଖାଇବା ପିଇବା, ନିରାପତ୍ତା ସବୁ ବ୍ୟବସ୍ଥା କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଖାଇବା ପିଇବା, ହଁ।
ତେଣୁ ଯଦି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ସେ ଦିଗରେ ଅନୁକୂଳ ମନୋଭାବ ପୋଷଣ କରିଥିବା ଯାହା ଖବର ମିଳୁଛି, ତେଣୁ ଓଡ଼ିଶାର ଯେଉଁ ଲୋକ ବାହାରେ ରହିଛନ୍ତି, ଲକ୍ଷ ଲକ୍ଷ ଲୋକ, ସେମାନେ ଯେଭଳି ନିରାପଦ ଭାବରେ ରହିପାରିବେ, ଅନ୍ତତଃ ସୁରକ୍ଷିତ ରହିବେ, ଖାଦ୍ୟ ପାଇବେ, ବସ୍ତ୍ର ପାଇବେ, ସମସ୍ତ ସୁବିଧା ପାଇବେ, ତାହେଲେ ସେଟା ହେଉଛି ଗୋଟେ ଓଡ଼ିଶା ସରକାରଙ୍କ ଲକ୍ଷ୍ୟ। ଏବଂ ମୁଁ ଭାବୁଛି ଯେ ସେ ଦିଗରେ କିଛି ଯଦି ଲକଡାଉନ୍ ବଢ଼େ ଅବଧି, ସେ ଦିଗରେ ଓଡ଼ିଶା ସରକାର ନିଶ୍ଚିତ ଗୋଟେ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବେ।
ପ୍ରସ୍ତୁତ କରିବେ।
ନିଶ୍ଚିତ।
ଇଣ୍ଡିଆ ଅପଡେଟ୍ ଯାହା ରହିଛି ତା ଉପରେ ନଜର ପକାଇ ନେବା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 27,892 ରହିଛି। କରୋନାରେ ମୃତ୍ୟୁ ସଂଖ୍ୟା 872। 6184 ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପ୍ରତିଶତ 22। ସଂକ୍ରମଣ କମିଛି ଗତ 24 ଘଣ୍ଟାରେ 0.8%। କିଟ୍ର ତ୍ରୁଟି ସମ୍ପର୍କରେ ଆଇସିଏମ୍ଆର୍ କହିବା ପରେ ବିଭିନ୍ନ ରାଜ୍ୟ ସରକାରଙ୍କୁ ମଧ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏସବୁ କିଟ୍କୁ ଫେରାଇ ଦେବା ପାଇଁ। ଅର୍ଥାତ୍ ଏବେ କେବଳ ଆରଟିପିସିଆର୍ ଟେଷ୍ଟ ସାରା ଦେଶରେ ଜାରି ରହିବ। ଡାକ୍ତର ଧର, ଏଇ ଯେଉଁ ପ୍ରସଙ୍ଗରେ ବର୍ତ୍ତମାନ ଆଜି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯାହା ସୂଚନା ଦେଇଛି, ତାଙ୍କ କହିବା କଥା ନିର୍ଦ୍ଦିଷ୍ଟ ଭାବରେ କିଛି ଅଞ୍ଚଳ ରହିଛି, ଅର୍ଥାତ୍ ମହାରାଷ୍ଟ୍ର କଥା କୁହନ୍ତୁ ବା ତାମିଲନାଡ଼ୁ କଥା କୁହନ୍ତୁ, ଆଜି ଯଦି ବା କେରଳର ମୁଖ୍ୟମନ୍ତ୍ରୀ ଯୋଗ ଦେଇନଥିଲେ, କିନ୍ତୁ କିଛି ରାଜ୍ୟର ମଡେଲକୁ କୁହାଯାଉଛି ଯେ ଗ୍ରହଣ କରାଯାଉ ବୋଲି। ଆପଣଙ୍କୁ ଲାଗୁଛି କି କ'ଣ ସେ ମଡେଲ ଏବଂ କ'ଣ ସେ ଷ୍ଟ୍ରାଟେଜି ଯାହା କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଯେ ରାଜ୍ୟମାନେ ଆପଣେଇବାର ଆବଶ୍ୟକତା ରହିଛି?
ନିଶ୍ଚୟ। ଆପଣ ଦେଖନ୍ତୁ, ମୁଁ ଯେଉଁ ଡବଲିଂ ଟାଇମ୍ କହୁଥିଲି, ଯେଉଁଟାକି ଦୁଇଟି ରାଜ୍ୟ ଯେଉଁଟାକି ମୁଖ୍ୟତଃ ଭୂମିକା ନେଇ କରୁଛି, ଗୋଟେ ହେଉଛି କେରଲା ଆଉ ଗୋଟେ ହେଉଛି ନେକ୍ସଟ ହେଉଛି ଓଡ଼ିଶା। ଆମର ଏଇ ସନ୍ଦର୍ଭରେ କହିବାକୁ ଚାହୁଁଛି, ଯେଉଁମାନେ ଯେଉଁ ପ୍ରଣାଳୀ ଉପଲମ୍ବ ଯାହା କରିଛନ୍ତି, ଉପାୟ କରିଛନ୍ତି, ଯାହାଦ୍ୱାରା ସେମାନେ ଏଇ କଣ୍ଟେନମେଣ୍ଟ କରିଛନ୍ତି। ଆପଣ ଦେଖନ୍ତୁ, କିଛି ଦିନ ହେଲା କେରଲାରେ ବହୁତ କମ୍ ନମ୍ବର ହେଉଛି। ଆମର ତ ଯେଉଁମାନେ କାଲକାଟାରୁ ଆସିଛନ୍ତି, ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ, ତାଙ୍କର ହିଁ ନମ୍ବର ବଢ଼ିଛି। ନହେଲେ କିଛି ଦିନ ଭିତରେ ଆମର ଯେଉଁ ହଟ୍ ଜୋନ୍ ଥିଲା, ଯେମିତି ଭୁବନେଶ୍ୱର କିଛି ଗୁଡ଼ିଏ ଏରିଆ ଥିଲା, ସେଗୁଡ଼ିକୁ ଉଠେଇ ଦିଆହେଇଛି ଆଉ ନୂଆ କେସ୍ ଏଠି ମିଳୁନାହିଁ। ତେଣୁ ଏଇ ଯେଉଁ ନୂଆ କେସ୍ ଗୁଡ଼ିକ ମିଳିଛି, କେବଳ ଅନ୍ତରାଜ୍ୟ ସେମାନେ ଆସିଛନ୍ତି ବୋଲି ମିଳିଛି। ତେଣୁ ଏବେ ବି କହିବା ଯେ ଆମେ ଗୋଟେ ସେଫ୍ ଷ୍ଟେଟ୍ରେ ଅଛି। ତେଣୁ ଆମ ରାଜ୍ୟ ବି ଠିକ୍ ସେଇ କେରଲା ଭଳି ପ୍ରସ୍ତୁତ ଅଛି। ଆମେ ଆଗରୁ ବି ପ୍ରସ୍ତୁତ ଥିଲୁ, ଏବେ ବି ପ୍ରସ୍ତୁତ ଅଛି। ଏଇ ଯେଉଁ ଜିଲ୍ଲା ଗୁଡ଼ିକ, ଏଇ ଯେଉଁ ରାଜ୍ୟ ଗୁଡ଼ିକ ଯେଉଁ ପ୍ରୋସେସ୍ ଗୁଡ଼ିକ ନେଇଛନ୍ତି, ଯେଉଁ ଉପାୟ ଗୁଡ଼ିକ ଅବଲମ୍ବନ କରିଛି, ସେଗୁଡ଼ିକ ସେମାନେ ଯେମିତି ଭିଲବାଡ଼ା ମଡେଲ ମଧ୍ୟରେ ବି କହୁଥିଲା, ଯେଉଁ ମଡେଲ ଗୁଡ଼ିକ ସବୁ ସେମାନେ କରିକି ଠିକ୍ ସଫଳ ହେଇଛନ୍ତି, ସେଇ ମଡେଲ ଗୁଡ଼ିକ ଅନ୍ୟ ରାଜ୍ୟ ଗୁଡ଼ିକ ଯଦି ଉପାୟ ଅବଲମ୍ବନ କରିବେ, ତାହେଲେ ତାଙ୍କ ହାର ମଧ୍ୟ କମିପାରେ।
ସଫଳତା ହାସଲ
ସେଇଟା ହେଉଛି ଆମ କେନ୍ଦ୍ର ସରକାର କହିଛନ୍ତି। ଆଉ ଟେଷ୍ଟିଂ କରିବା, ଅତ୍ୟଧିକ ଟେଷ୍ଟିଂ କରିବା, ଯେତେ ପଜିଟିଭ୍ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରିବା ଆଉ ତାଙ୍କୁ ଆଇସୋଲେଟ୍ କରିବା, କ୍ୱାରେଣ୍ଟାଇନ୍ କରିବା, ଏଇଟା ହେଉଛି ପ୍ରମୁଖ ଲକ୍ଷ୍ୟ ସବୁ ରାଜ୍ୟ କ୍ଷେତ୍ରରେ ହେବା ଦରକାର ଏବଂ ତା ଦ୍ୱାରା ହିଁ ଆମେ ତାକୁ ଅବହେଳିତ କରିପାରିବା ଏଇ କରୋନା।
କାଲି ଡାକ୍ତର ଧର, କାଲି ଆପଣ ଦେଖିଥିବେ, 2 ଦିନ ତଳେ ଅର୍ଥାତ୍ 25 ତାରିଖ ଦିନ ଯେଉଁ ଲୋକମାନେ ଆସିଥିଲେ ସିଧାସଳଖ ଭାବରେ ତାମିଲନାଡ଼ୁରୁ, ଚେନ୍ନାଇରୁ, ଗଞ୍ଜାମ ଉପକୂଳରେ ସେମାନେ ପହଞ୍ଚିବାକୁ ଯାଉଥିଲେ ଏବଂ ଆଜି ମଧ୍ୟ ଆଉ ଦୁଇଟି ଡଙ୍ଗା ଆସିଲା। କ୍ୱାରେଣ୍ଟାଇନ୍ରେ ରଖିବାକୁ ଯିବା ପୂର୍ବରୁ ପ୍ରଶାସନକୁ ସେମାନେ 12-13 ଜଣ ପଳେଇଗଲେ, ଅର୍ଥାତ୍ ସମୁଦ୍ରର ପାର୍ଶ୍ୱବର୍ତ୍ତୀ ଯେତେବେଳେ ହେଲା ଡେଇଁକି ସେମାନେ ପଳେଇଗଲେ ଏବଂ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଲା ନାହିଁ। ଏଇ ଯେଉଁ ସମସ୍ତଙ୍କ ଭିତରେ ଗୋଟେ ଭୟ ରହୁଛି, ଆମକୁ କ୍ୱାରେଣ୍ଟାଇନ୍ ରଖିଦେବେ, ଆମ ଭିତରେ ଯଦି କରୋନା ଆସିଗଲା, ଏଇ ଭୟକୁ ଆପଣ କେମିତି ଦୂର କରିବେ ଗ୍ରାମାଞ୍ଚଳରେ, ବିଶେଷ କରି ଯେଉଁମାନେ ବାହାରୁ ଆସୁଛନ୍ତି?
ନିଶ୍ଚୟ ସରକାର ତରଫରୁ କୁହାଯାଉଛି, ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ସେମାନେ ସହରାଞ୍ଚଳ ଲୋକଙ୍କ ଉପରେ ବେଶୀ ସତର୍କ, ବେଶୀ ସେମାନେ ଠିକ୍ସେ ମାନୁଛନ୍ତି ଆଉ ଯେଉଁ ଆମେ ନିୟମ ଗୁଡ଼ିକ ସରକାର କରୁଛନ୍ତି ସେମାନେ ମାନୁଛନ୍ତି। ତେଣୁ ସେମାନଙ୍କ ଭିତରେ ଭୟ ରହୁଛି କାଳେ ଯେଉଁମାନେ ବାହାରୁ ଆସୁଛନ୍ତି କାଳେ ସେମାନଙ୍କ ଦ୍ୱାରା ଗ୍ରାମରେ ସଂକ୍ରମିତ ହେବ କି ନାହିଁ। ତେଣୁ ତାଙ୍କୁ ଯେମିତି ସରକାର ତରଫରୁ କରାଯାଇଛି, ସବୁ ଗ୍ରାମରେ ଗୋଟେ ଅସ୍ଥାୟୀ ଶିବିର କରିଛି, ସ୍ୱାସ୍ଥ୍ୟ ଶିବିର କରିଛି। ଯେଉଁମାନେ ବାହାରୁ ଆସିଲେ ତାଙ୍କୁ 14 ଦିନ ରଖିଦେଲେ ତାହେଲେ ସେମାନେ କଣ୍ଟାକ୍ଟରେ ଆସିବେନି, ଇଭିନ୍ ନିଜ ଘରକୁ ବି ଯିବା ଆଲାଉ କରୁନାହାନ୍ତି। ଏଇଟା ଗୋଟେ ବହୁତ ଭଲ ପ୍ରଚେଷ୍ଟା। ଯେଉଁମାନେ ବି ବାହାରୁ ଆସୁଛନ୍ତି ତାଙ୍କୁ ରେଜିଷ୍ଟ୍ରେସନ କରିବା, ସେମାନଙ୍କୁ ବାହାରେ ରଖିଦେବା ଆଉ 14 ଦିନ ପର୍ଯ୍ୟନ୍ତ ତାଙ୍କ ଲକ୍ଷଣ ପାଇଁ ଅନୁଧ୍ୟାନ କରିବା, ଏଇଟା ହେଉଛି ଭଲ। କିନ୍ତୁ ଗ୍ରାମବାସୀମାନଙ୍କୁ ୟାକୁ ପାଇଁ କମ୍ୟୁନିକେଟ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କ ମାଧ୍ୟମରେ ଆମେ ରୋଗ ବିଷୟରେ କଲେ, ରୋଗର ଚିକିତ୍ସା କ'ଣ, ରୋଗର ଲକ୍ଷଣ କ'ଣ, ସେମିତି ଏଗୁଡ଼ିକ ମଧ୍ୟ ବି ପର୍କୋଲେଟ୍ କରିବାକୁ ପଡ଼ିବ। ସେମାନଙ୍କୁ ମଧ୍ୟ ଜଣାଇବାକୁ ପଡ଼ିବ ଯେ ସେମାନଙ୍କୁ ଯଦି ସାହାଯ୍ୟ କରିବେ ସରକାରୀ ତରଫରେ, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରା ଆଉ ସେମାନଙ୍କୁ ଆଇସୋଲେଟ୍ କରିଦିଆହେଲା, ତାହେଲେ ସେମାନଙ୍କୁ ସଂକ୍ରମଣ ହେବାର ଚାନ୍ସେସ୍ ନାହିଁ। ତେଣୁ ସମସ୍ତ ଜନତା ଇଣ୍ଡିଭିଜୁଆଲ ଲେବୁଲରେ, ଗ୍ରାମ ଲେବୁଲରେ କିମ୍ବା ଗ୍ରାମ ପଞ୍ଚାୟତ ଲେବୁଲରେ ସତର୍କ ହେଲେ ଆଉ ଏଇ ଜିନିଷକୁ ଯଦି ଆପଣେଇଲେ ତାହେଲେ ଆମେ ଗୋଟେ ବଡ଼ ଖରାପ ଦିନ ଆମକୁ ଦେଖିବାକୁ ପଡ଼ିବନି, ମୃତ୍ୟୁହାର ବେଶୀ ହେବନି କିମ୍ବା ଆଫେକ୍ସନ୍ ବହୁତ ବେଶୀ ହେବନି। ଆପଣ ଦେଖନ୍ତୁ, ସ୍ପେନରେ ବର୍ତ୍ତମାନ 42 ଦିନର ଅବଧି ପରେ ସେମାନେ ଧୀରେ ଧୀରେ ଆଜି ଛୋଟ ଛୁଆମାନଙ୍କୁ ସେମାନେ ବାହାରକୁ ଛାଡ଼ିବାକୁ ଆଲାଉ କଲେଣି। ଗୋଟେ ଘଣ୍ଟା ସେମାନଙ୍କୁ ସକାଳ 9ରୁ ରାତି 9 ଭିତରେ ଗୋଟେ ଘଣ୍ଟା ସେମାନଙ୍କୁ ସାଇକ୍ଲିଂ ପ୍ୟାରେଣ୍ଟସ୍ ମାନଙ୍କ ତତ୍ତ୍ୱାବଧାନରେ କରୁଛନ୍ତି।
ତତ୍ତ୍ୱାବଧାନରେ ଛଡ଼ା ହେଉଛି,
ତେଣୁ ଏବେ ସମୟ ଆସିଗଲାଣି ଆମକୁ ହର୍ଡ ଇମ୍ୟୁନିଟି ପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ତେଣୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ କେବେ ନା କେବେ ଆମକୁ ଲକଡାଉନ ବନ୍ଦ ହେବ ଆଉ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ କିଛିଟା ଆମକୁ ବାହାର ଲୋକକୁ ଆସିବେ, ସେମାନଙ୍କୁ ଆଇସୋଲେଟ୍ କରିବା ଆଉ ସେମାନଙ୍କୁ ଆମ କମ୍ୟୁନିଟି
ତା ପରବର୍ତ୍ତୀ ସମୟରେ ଆମେ ତାର ଷ୍ଟ୍ରାଟେଜି ବନେଇବା। ନିଶ୍ଚିତ ଭାବରେ ଆଲୋଚନା ଆଗକୁ ଜାରି ରହିବ ଯେ ବଡ଼ ପ୍ରଶ୍ନ, ଲକଡାଉନ ବଢ଼ିବ ନା ନାହିଁ ଏବଂ ଯଦି ବଢ଼ିବ କେଉଁଠି ବଢ଼ିବ ବା କେଉଁ କ୍ଷେତ୍ରରେ ବଢ଼ିବ, ଏ ପ୍ରସଙ୍ଗକୁ ନେଇ ଆଲୋଚନା ଜାରି ରହିଛି। ସମୟ ହେଉଛି ଏକ ଛୋଟିଆ ବିରତିର। ବିରତିରୁ ଫେରିବା ପରେ ଆଲୋଚନା ଜାରି ରହିବ। ତ ବଡ଼ ଖବର ଆସି ପହଞ୍ଚୁଛି, ସୁରତରୁ ଗଞ୍ଜାମ ଅଭିମୁଖେ ବାହାରିଛି ଚାରିଟି ବସ୍। ଏସବୁ ଯାତ୍ରୀବାହୀ ବସ୍। ପ୍ରବାସୀ ଓଡ଼ିଆଙ୍କୁ ଧରି ଓଡ଼ିଶା ଆସୁଛି ଏ ବସ୍, ଯାହା ବର୍ତ୍ତମାନ ସମୟର ବଡ଼ ସୂଚନା ରହିଛି। ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଓଡ଼ିଶା ଆସୁଛନ୍ତି ଏ ସମସ୍ତ ଯାତ୍ରୀ। ସ୍ଥାନୀୟ ପ୍ରଶାସନର ଅନୁମତି ମିଳିଛି ଏମାନଙ୍କୁ, ତାପରେ ଏମାନଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହୋଇଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲାର, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଏବଂ ଚାରିଟି ବସ୍ରେ ଅଛନ୍ତି 216 ଜଣ ପ୍ରବାସୀ ଓଡ଼ିଆ, ଅର୍ଥାତ୍ ପ୍ରତି ବସ୍ରେ 50ରୁ ଅଧିକ। ଫେରିଥିବା ଯାତ୍ରୀ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ଏ ସମ୍ପର୍କରେ ଯାହା ସୂଚନା ମିଳିଛି। ବଡ଼ ଖବର, ଚାରିଟି ବସ୍ରେ ଆସୁଛନ୍ତି 216 ଜଣ ଓଡ଼ିଆ। ସୁରତରୁ ଗଞ୍ଜାମ ଅଭିମୁଖେ ବସ୍ ବାହାରିଛି। ଗତକାଲି ବିଜୟ ରୂପାଣୀଙ୍କ ସହିତ କଥା ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁରଟରେ ବିଶେଷ କରି ସବୁଠୁ ଅଧିକ ଓଡ଼ିଆ, ପ୍ରବାସୀ ଓଡ଼ିଆ ରହିଛନ୍ତି, ଯେଉଁମାନେ ଲକଡାଉନ ପରେ ପରେ ଆସିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଥିଲା। ଆଜି ଚାରିଟି ବସ୍ ସେଠୁ ଛାଡ଼ିଛି। ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲାର ଏବଂ ସମସ୍ତେ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଆସିଛନ୍ତି। 216 ଜଣ ପ୍ରବାସୀ ଓଡ଼ିଆ ଚାରିଟି ବସ୍ରେ ଫେରୁଛନ୍ତି। ସୁରଟରୁ ବସ୍ ଛାଡ଼ିଛି ଏବଂ ସ୍ଥାନୀୟ ପ୍ରଶାସନର ଅନୁମତି ପରେ ଏ ବସ୍ ଛାଡ଼ିଥିବା ନେଇ ସୂଚନା ମିଳିଛି। ବଡ଼ ଖବର ଯାହା ବର୍ତ୍ତମାନ ରହିଛି, ପ୍ରବାସୀ ଓଡ଼ିଆଙ୍କୁ ଧରି ଓଡ଼ିଶା ଆସୁଛି ବସ୍। ଚାରିଟି ବସ୍ରେ 216 ଜଣ ଯାତ୍ରୀ ଓଡ଼ିଶା ଫେରୁଛନ୍ତି। ଏମାନେ ସମସ୍ତେ ସୁରଟରୁ ଆସୁଛନ୍ତି। ଗୁଜୁରାଟର ସୁରଟରେ ଏମାନେ କାର୍ଯ୍ୟ କରୁଥିଲେ। ସେମାନଙ୍କର ନିଜ ଘର ଗଞ୍ଜାମ ଜିଲ୍ଲାରେ। ଲକଡାଉନରେ ସେମାନେ ସେଠି ରହିଥିଲେ। ଲକଡାଉନ ସରିବା ପୂର୍ବରୁ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ସେମାନେ ଫେରୁଛନ୍ତି। ଏବେ ସେମାନେ ଓଡ଼ିଶାରେ ପହଞ୍ଚିବା ପରେ 14 ଦିନ କ୍ୱାରେଣ୍ଟାଇନରେ ସମସ୍ତଙ୍କୁ ରଖାଯିବ। 216 ଜଣ ଯାତ୍ରୀ ବା ସ୍ଥାନୀୟ ଲୋକ, ଯେଉଁମାନେ ଓଡ଼ିଆ ଲୋକ ସୁରତରେ ରହିଥିଲେ, ସମସ୍ତେ ଆସୁଛନ୍ତି। ସମସ୍ତଙ୍କ ଘର ଗଞ୍ଜାମ ଜିଲ୍ଲାର। ଚାରିଟି ବସ୍ରେ ନିଜ ଖର୍ଚ୍ଚରେ ସେମାନେ ଆସୁଛନ୍ତି। ଏହି ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଚିନ୍ତା। 7.5 ଲକ୍ଷରୁ ଅଧିକ ବ୍ୟକ୍ତିବିଶେଷ ବିଭିନ୍ନ ରାଜ୍ୟରେ ରହିଛନ୍ତି, ବିଶେଷ କରି କର୍ମସଂସ୍ଥାନରେ ଯେଉଁମାନେ ଯାଇଥିଲେ ଏବଂ ଲକଡାଉନର ସମୟସୀମା ଅର୍ଥାତ୍ 3 ତାରିଖ ସରିବା ପରେ ଏମାନେ ଘରକୁ ଫେରିବା ପାଇଁ ବା ଓଡ଼ିଶା ଆସିବା ପାଇଁ ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଥିଲା। ଏଭଳି ସ୍ଥିତିରେ କ'ଣ କରାଯିବ ସେ ନେଇ ଏକ ରୋଡମ୍ୟାପ୍ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କାଲି କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଦ୍ଧବ ଠାକରେ ମହାରାଷ୍ଟ୍ରର ଏବଂ ବିଜୟ ରୂପାଣୀ ଗୁଜରାଟର। ଉଭୟ ସରକାରଙ୍କ ସହିତ ଆଲୋଚନା କରିବା ପରେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସବୁ ମୁଖ୍ୟମନ୍ତ୍ରୀଙ୍କର ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ମଧ୍ୟ ଓଡ଼ିଶା ଏ ମାଇଗ୍ରାଣ୍ଟ ଲେବର ବା ଯେଉଁ ଶ୍ରମିକମାନେ ବାହାରେ ଅଛନ୍ତି ସେ ପ୍ରସଙ୍ଗ ଉଠାଇଥିଲା। ସେ ପ୍ରସଙ୍ଗରେ ଯାହା ଚର୍ଚ୍ଚା ଏହା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ବା କାର୍ଯ୍ୟାଳୟ ନିର୍ଦ୍ଦେଶ ରହୁଛି, ମେ 3 ତାରିଖ ଲକଡାଉନ ଅବଧି ସରିବା ପରେ ମଧ୍ୟ ତୁରନ୍ତ ଅନୁମତି ଦିଆ ନଯାଉ, ଅର୍ଥାତ୍ ଫେଜ୍ ୱାଇଜ୍ କିଛି ଲୋକଙ୍କୁ ଧୀରେ ଧୀରେ ଅଣାଯିବ। ଏଭଳି ସ୍ଥିତିରେ ପ୍ରବାସୀ ଓଡ଼ିଆଙ୍କୁ ଧରି ଚାରିଟି ବସ୍ ଆଜି ଗୁଜୁରାଟର ସୁରଟରୁ ବାହାରିଛି, ଯାହା ଗଞ୍ଜାମରେ ପହଞ୍ଚିବ ଏବଂ ସ୍ଥାନୀୟ ପ୍ରଶାସନ ତାଙ୍କୁ ଅନୁମତି ଦେଇଛି। ସେମାନେ ଓଡ଼ିଶାରେ ପହଞ୍ଚିବା ପରେ 14 ଦିନ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ଦେବହରି ବେହେରା ଅଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁରରୁ। ଦେବହରି, ପ୍ରଥମ କଥା ହେଲା ଏମାନେ କେମିତି ଅନୁମତି ପାଇଲେ ଏବଂ ଦ୍ୱିତୀୟ କଥା, ଆମେ ଡଙ୍ଗାରେ ଦେଖୁଥିଲେ ଲୋକଙ୍କୁ ଆସିବାର, ଏମାନେ ଆସୁଛନ୍ତି, ରାଜ୍ୟ ସରକାରଙ୍କର ସେଭଳି ବିଭାଗୀୟ ପରାମର୍ଶ କିଛି ରହିଛି କି ଏମାନଙ୍କ ପାଇଁ ବା ସେମିତି ସହଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ରହିଛି କି?
ହଁ, ଦେଖନ୍ତୁ ଅବିନାଶ, ସେମିତି କିଛି ରାଜ୍ୟ ସରକାରଙ୍କର କୌଣସି ପ୍ରକାର ସହଯୋଗ ନାହିଁ। କିନ୍ତୁ ଯୋଉ ରହିଛି ଗୁଜୁରାଟ ସରକାର ଯଦି କଥା କହିବି, ତାହେଲେ ଗୁଜୁରାଟର ପ୍ରଶାସନ, ସୁରତ ପ୍ରଶାସନ ତାଙ୍କୁ ଅନୁମତି ଦେଇଛି ଯେ ସେମାନଙ୍କୁ ଯାହା ଅନୁମତି ଦିଆଯାଇଛି, ଯାହା ଆମ ପାଖରେ ତଥ୍ୟ ରହିଛି ଯେ 3 ତାରିଖ ପୂର୍ବରୁ, ଅର୍ଥାତ ଲକଡାଉନ ପୂର୍ବରୁ, ଯାହା ଲକଡାଉନ ତାରିଖ ଘୋଷଣା କରାଯାଇଛି, ତା ପୂର୍ବରୁ ଯଦି କୌଣସି ଲୋକ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଅନୁମତି ନେଇପାରିବେ। ସେମାନେ ସୁରତ ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ନିଜ ଖର୍ଚ୍ଚରେ, ନିଜ ଯାହା ଖର୍ଚ୍ଚ, ନିଜ ଖର୍ଚ୍ଚରେ ହିଁ ସେମାନେ ବସ୍ କରିକି ସେମାନେ ଯାଇପାରିବେ, ଯାହା ଅନୁମତି ମିଳିଥିବା ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ଯାହା ରହିଛି ପାଣ୍ଡେସରା, ଯୋଉ ସୁରତର ରହିଛି, ଗୁଜୁରାଟର ସୁରତ ରହିଛି ପାଣ୍ଡେସରା, ଅମରୋଲି ଏବଂ ଯୋଉ ରହିଛି ଜିଆରସି ରହିଛି, ଯୋଉ ସେଇ ଜିଆରସି ର ଅଞ୍ଚଳର ଲୋକମାନେ କିଛି ନିଜ ପଇସାରେ ବସ୍ ବାହାର କରିଛନ୍ତି। ପାଖାପାଖି ଗୋଟିଏ ବସରେ 56ରୁ 57 ଜଣ ଯାତ୍ରୀମାନେ ସେଇ ବସରେ ଯାତ୍ରା କରୁଛନ୍ତି। ଯୋଉ ସୋସିଆଲ ଡିଷ୍ଟାନ୍ସ କଥା କହିବା ଯଦି କଥା କହିବି, ତାହେଲେ ସେମିତି କୌଣସି ସୋସିଆଲ ଡିଷ୍ଟାନ୍ସ ରଖାଯାଇନି ସେ ବସ୍ ଭିତରେ। ଏବଂ ଯୋଉ ସରକାର ତାଙ୍କର ରହିଛନ୍ତି, ସେମାନେ ସେମାନଙ୍କର ଯାହା ଅନୁମତି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମିତି କୌଣସି ପ୍ରକାର ଅନୁମତି ଦିଆଯାଇନି ଯେ ସେମାନଙ୍କୁ ଆଣିବା ପାଇଁ। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ପାଖରେ ଖବର ରହିଛି ଯେ ସେମାନଙ୍କର ଠାରୁ ସେ ଯୋଉ ଚାରିଟି ବସ୍ ବାହାରିଛି, ମୋଟ ସମୁଦାୟ ଯଦି କଥା କହିବି, ତାହେଲେ ଗୁଜୁରାଟରୁ ଆଜି 5ଟା ବସ୍ ବାହାରିଛି। 5ଟା ବସ୍ରୁ କିନ୍ତୁ ଚାରିଟି ବସ୍ ହଉଛି ଆମର ଗଞ୍ଜାମ ଅଭିମୁଖେ ଆସୁଛି, ଆଉ ଗୋଟେ ବସ୍ ଅନ୍ୟ ରାଜ୍ୟକୁ ଯାଉଛି। ତ ଏଭଳି ପରିସ୍ଥିତି
ଠିକ ଅଛି, ଆସିବି ଦେବହରି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖୁଛନ୍ତି ଏଇ ଯୋଉ ଘଟଣାକ୍ରମ, ଚାରୋଟି ବସ୍ରେ ଲୋକ, ଆମେ ସେଇ ପ୍ରସଙ୍ଗରେ ହିଁ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଏବଂ ଏବେ ଯାହା ସୂଚନା ଆସୁଛି, ସୁରଟରୁ ଏ ଚାରିଟି ବସ୍ରେ 216 ଜଣ ଯାତ୍ରୀ ଆସୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଯାହା ଟିକେ ଆଗରୁ କହୁଥିଲେ ଯେ ସୁରତର ଓଡ଼ିଆମାନେ ସେଠି ବ୍ୟାକୁଳ ହେଇ ଆସୁଥିଲେ କେମିତି ଫେରିବେ ବୋଲି ଏବଂ ତାଙ୍କ ଭିତରେ ଉତ୍ତେଜନା ହିଁ ପ୍ରକାଶ ପାଉଥିଲା। ଖବର ଯାହା ଆସୁଥିଲା, ସେମାନଙ୍କ ଜୀବନ ଦୁର୍ବିଷହ ଅବସ୍ଥାରେ ଥିଲା। ଖାଇବାକୁ ପାଉନଥିଲେ, ରହିବାକୁ ତାଙ୍କ ସୁବିଧା ନଥିଲା। ଗୁଜୁରାଟ ସରକାର ତାଙ୍କ ଯେଉଁ ବ୍ୟବସ୍ଥା କରିଥିଲେ ଆଶ୍ରୟସ୍ଥଳ, ସେଠି ମଧ୍ୟ ତାଙ୍କୁ ଉପଯୁକ୍ତ ତାଙ୍କ ପାଇଁ କୌଣସି ଖାଦ୍ୟ ବସ୍ତ୍ର ବ୍ୟବସ୍ଥା ନଥିଲା। ତେଣୁ ଏଭଳିଆ ଅବସ୍ଥା ଭିତରେ ସେମାନେ ଅତ୍ୟନ୍ତ ଭାବରେ ଚିନ୍ତାଗ୍ରସ୍ତ ଥିଲେ ଏବଂ ସେମାନେ କୌଣସି ପ୍ରକାରେ ଫେରିବା ପାଇଁ ଉଦ୍ୟମ କରୁଥିଲେ। ଏବଂ ଏଇ ଯେଉଁ ଅବସ୍ଥା, କାଲି ଯେଉଁ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ଯେଉଁ ପ୍ରଶାସନ ଯେଉଁ ଅନୁଭୂତି ସେ ପାଇଛନ୍ତି, ସେଠାର ସ୍ଥାନୀୟ ପ୍ରଶାସନର ଅନୁମତି ନ ପାଇଥିଲେ ସେ ହୁଏତ ଏତେ ବଡ଼ ସାହସ କରିନଥାନ୍ତେ। ତେଣୁ ଭାବୁଛି ଗୁଜୁରାଟ ସ୍ଥାନୀୟ ପ୍ରଶାସନ ତାଙ୍କୁ ସେଠି ବି ଅନୁମତି ଦେଇଛି ଏବଂ ନିଜ ଖର୍ଚ୍ଚରେ, ଯେଭଳି ଭାବରେ ଆପଣ ଦେଖିବେ ଚେନ୍ନାଇରୁ ଡଙ୍ଗାରେ ଯେମିତି ଆସିଲେ 38 ଜଣ ନିଜ ଖର୍ଚ୍ଚରେ, ନିଜେ ଡଙ୍ଗା 2 ଲକ୍ଷ ଟଙ୍କା ଭଡ଼ା ଦେଇକି। ତେଣୁ ଇଏ ସେଇଭଳି ଆଉ ଗୋଟେ ଦୃଷ୍ଟାନ୍ତ, ନିଜେ ଭଡ଼ା ଦେଇକିରି ସେମାନେ ଆସୁଛନ୍ତି। ଭିଟାମାଟିକୁ ଫେରିବା ତାଙ୍କର ଯେଉଁ ବ୍ୟାକୁଳତା, ଦେଢ଼ ମାସ 2 ମାସ ହେଲା ସେମାନେ ରହିଗଲେଣି। ତେଣୁ ଏ ଅବସ୍ଥା ଭିତରେ ସେମାନେ ପହଞ୍ଚି ସେଠି ସୋସିଆଲ ଡିଷ୍ଟାନ୍ସିଂ ଯାହା କହୁଥିଲେ ପ୍ରତିନିଧି ଯେ ସୋସିଆଲ ଡିଷ୍ଟାନ୍ସିଂ କେବେ ବସ୍ ଭିତରେ ରହିନଥିବ, କିନ୍ତୁ ବର୍ତ୍ତମାନ ଆସିବା ପରେ ବର୍ତ୍ତମାନ ବଡ଼ କଥା ହେଉଛି ଓଡ଼ିଶା ପ୍ରଶାସନ ପାଇଁ, ଗଞ୍ଜାମ ପ୍ରଶାସନ
ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବିଜୟ କୁଳାଙ୍ଗେ ଆମ ସହିତ ଅଛନ୍ତି, ଗଞ୍ଜାମର ଜିଲ୍ଲାପାଳ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଯେଉଁମାନେ ସୂଚନା ଯାହା ମିଳୁଛି, ସୁରଟରୁ ଚାରିଟି ବସ୍ରେ 216 ଜଣ ଓଡ଼ିଆ ଫେରୁଛନ୍ତି ଗଞ୍ଜାମକୁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯିବ?
ତାଙ୍କୁ ସମସ୍ତଙ୍କୁ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ।
କିଛି ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଯେଉଁମାନେ ଆମେ ଦେଖିଲୁ କାଲି ଆଜି ମଧ୍ୟ ଡଙ୍ଗାରେ ଲୋକ ଆସିବାର, ସେମିତି କିଛି ବିପଦ ରହିଛି କି?
ବିପଦ ନାହିଁ, ଆମେ ତତ୍ପର ଅଛୁ, ଆମେ ରେଡି ଅଛୁ। ଯୋଉ ବି ଲୋକ ଆସିବେ ତାଙ୍କର ପ୍ରାଇମେରୀ ହେଲ୍ଥ ସ୍କ୍ରିନିଂ ହେବ, ତାପରେ କିଛି ତାଙ୍କର କୋଭିଡ ଟେଷ୍ଟ ପାଇଁ ଡିସିଜନ ନିଆଯିବ ଆଉ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖାଯିବ। ସେଥିପାଇଁ ଆମେ ରେଡି ଅଛୁ।
ସାର୍, ଆପଣଙ୍କୁ କେହି ଯୋଗାଯୋଗ କରିଛନ୍ତି କି? ଆମ ପାଖରେ ଯାହା ସୂଚନା ରହିଛି ଚାରିଟି ବସ୍।
ଆମେ ସବୁ ବସରେ ଯୋଉ ନୋଡାଲ ପର୍ସନ ଅଛି ତା ସମ୍ପର୍କରେ ଅଛୁ, ତାଙ୍କୁ ମନିଟର କରିଛୁ, ତାଙ୍କର ଆରାଇଭାଲ ମନିଟର କରିଛୁ ପ୍ରପରଲି और ସେ ହିସାବରେ ତାଙ୍କ ରଖାଯିବ।
ଏଇଟା କ'ଣ ଗଞ୍ଜାମ ସାର୍, ଗଞ୍ଜାମ ପ୍ରଶାସନ ଆଣୁଛି ସେମାନଙ୍କୁ?
ନା, ଆମେ ଆଣିନୁ, ସେମାନେ ତାଙ୍କୁ ସୁରତ କଲେକ୍ଟର ପରମିଶନ ଦେଇଛନ୍ତି, ସେ ଅନୁସାରେ ସେ ଆସୁଛନ୍ତି।
ଯଦି ଏମିତି କେହି ବାହାରୁ ଆସିବେ ତାଙ୍କୁ ପରମିଶନ ସେମିତି ଦିଆଯିବ?
ଏ ଡିସିଜନ ମୁଁ ନାହିଁ, ଆମେ ଜିଲ୍ଲା ପ୍ରଶାସନ ଯଦି ଆମ ଏରିଆରେ ଆସୁଛନ୍ତି ତ ଆମେ କାହାକୁ ମନା କରିବେ ନାହିଁ, ଆମେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବେ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ସାର୍। ବିଜୟ କୁଳାଙ୍ଗେ ଥିଲେ ଜିଲ୍ଲାପାଳ ଗଞ୍ଜାମର।
ଯାହା ସୂଚନା ସେ ଦେଉଥିଲେ, ସ୍ଥାନୀୟ ପ୍ରଶାସନ ଯେହେତୁ ତାଙ୍କୁ ପରମିଶନ ଦେଉଛି, ତେଣୁ ସେମାନେ ଆସିବାରେ କୌଣସି ଅସୁବିଧା ନାହିଁ। ଏବଂ ବର୍ତ୍ତମାନ ସମୟରେ ଆମର ଯାହା ଗଞ୍ଜାମ ଜିଲ୍ଲାପାଳଙ୍କ କହିବା କଥା, ତାଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ମେଡିକାଲ କ୍ୟାମ୍ପ ଅସ୍ଥାୟୀ ଭାବରେ ଯାହା ଅଛି ସେଠି ସେମାନଙ୍କର ଟେଷ୍ଟ କରାଯିବ। ତେଣୁ ସ୍ୱାଭାବିକ ଭାବରେ ସ୍ଥାନୀୟ ପ୍ରଶାସନର ଯେଉଁ ନିର୍ଦ୍ଦେଶନାମା ବା ପରମିଶନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ଧର, ଆସିବେ ଆପଣଙ୍କ ପାଖକୁ। ଆମେ ବର୍ତ୍ତମାନ ସମୟରେ ଦୁଇଟି ଜିନିଷ ଉପରେ ଫୋକସ୍ କରୁଛନ୍ତି। ଗୋଟେ ହେଲା ଏ ଯେଉଁ ସେଲ୍ଫ କ୍ୱାରେଣ୍ଟାଇନ୍ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ସେମାନଙ୍କୁ ରଖିବା 14 ଦିନ ପାଇଁ, କିଛି ସିମ୍ପଟମ୍ ତାଙ୍କର ଯଦି ଲକ୍ଷଣ ପରିଲକ୍ଷିତ ହେଲା। କିନ୍ତୁ ଯେଉଁ କେସେସ୍ ସବୁ ଆସୁଛି, ଏସିମ୍ପଟୋମେଟିକ୍ ଅଧିକାଂଶ କେସ୍। ତେଣୁ ଏଇ ଦୁଇଟି ଭିତରେ ଆପଣ କେମିତି ଜାଣିବେ ଯେ ସେମାନେ କରୋନା ସଂକ୍ରମଣ ଅଛନ୍ତି ନା ନାହାନ୍ତି ବୋଲି?
ସେଇଥିପାଇଁ ପ୍ରତ୍ୟେକ ଯେମିତି ଆମେ ଆଜି ଡିସ୍କସନରେ କହିଛନ୍ତି, ଓଡ଼ିଶାରେ ବି ଯେତେ ଜଣ ଅଛନ୍ତି ସେମାନଙ୍କର 80% ହେଉଛନ୍ତି ଆସିମ୍ପଟୋମାଟିକ୍। ସେଇଥିପାଇଁ ପ୍ରତି ଲୋକ ଯିଏ ବି ବାହାରୁ ଆସୁଛି, ତାଙ୍କର ଲକ୍ଷଣ ଥାଉ ନଥାଉ, ତାଙ୍କୁ କ୍ୱାରେଣ୍ଟାଇନ୍ କରାହେଉଛି। ଯେତେବେଳେ ସେମାନଙ୍କ ଲକ୍ଷଣ ଡିଟର୍ମିନେସନ୍ ହେଉଛି, ସେତେବେଳେ ତାଙ୍କୁ ଟେଷ୍ଟିଂ କରାହେଉଛି କିମ୍ବା ପ୍ରାଇମେରିଲି କାହାକୁ ଆସିମ୍ପଟୋମାଟିକ୍ ଥିଲେ ମଧ୍ୟ ସେମାନଙ୍କୁ ଡିଟେକ୍ଟ କରିବା ପାଇଁ ଟ୍ରେସ୍ କଲାବେଳେ ସେମାନଙ୍କୁ ଟେଷ୍ଟ କରାହେଉଛି। ଆପଣ ଦେଖନ୍ତୁ, ବହୁତ ଜଣଙ୍କ ଲକ୍ଷଣ ନଥାଇକି ମଧ୍ୟ ତାଙ୍କୁ ଟେଷ୍ଟିଂ କରାହେଉଛି ଆଉ ସେମାନଙ୍କୁ ପଜିଟିଭ୍ ଡିଟେକ୍ଟ ହେଲା ପରେ ପଜିଟିଭ୍ ହସ୍ପିଟାଲକୁ ତାଙ୍କୁ ଟ୍ରାନ୍ସଫର କରାହେଉଛି। ଯେତେ ଜଣ ବାହାରୁ ବି ଆସୁଛନ୍ତି, ଆମେ ଯେମିତି କହୁଛନ୍ତି ଚାରି ଜଣ ବସ୍ରେ ଆସୁଛନ୍ତି, ସେମାନଙ୍କୁ ଆମେ ଆଗରୁ ପ୍ରସ୍ତୁତ ଅଛେ। କେବଳ ଗୋଟେ ରାଜ୍ୟ କୁହନ୍ତୁ ଯାହାକୁ ଆଗରୁ ପ୍ରସ୍ତୁତି କରିଛି, ଯାହାକୁ ଆମକୁ ଆମେ ରେଜିଷ୍ଟ୍ରେସନ କରିବା ପାଇଁ କହିଛେ। ପାଖାପାଖି ସରକାର ତରଫରୁ କହୁଛି 2 ଲକ୍ଷରୁ ଅଧିକା ବେଡ୍ ସେମାନେ ଆରେଞ୍ଜମେଣ୍ଟ କରିକି ରଖିଛନ୍ତି ସମସ୍ତ ଜିଲ୍ଲାରେ। ପ୍ରତି ଗ୍ରାମ ପଞ୍ଚାୟତରେ ସେମାନେ ଗୋଟେ ଅସ୍ଥାୟୀ ଶିବିର କରିଛନ୍ତି। ତେଣୁ ଏଇଟା ଆମକୁ ଯଦିଓ ସେମାନେ ଗୁଜୁରାଟର ସେମାନେ ପରମିସନ୍ ନେଇକି ଆସିଛନ୍ତି, ଆମେ ତା ପାଖରୁ ଆଗରୁ ପ୍ରସ୍ତୁତ ଅଛୁ। ଆଉ ଯେଉଁମାନେ ବି ଆସିଲେ ଆମ ପାଖରେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବା। ଯେତେବେଳେ ସେମାନଙ୍କର ଲକ୍ଷଣ ଡେଭଲପ୍ କରିବା, ସେମାନଙ୍କ ଟେଷ୍ଟିଂ ହେବ କିମ୍ବା ଟ୍ରେସ୍ ହିସାବରେ ସେମାନଙ୍କୁ ମଝିରେ ଟେଷ୍ଟିଂ କରାଯାଇପାରେ, ପୁଲ୍ ଟେଷ୍ଟ କରାଯାଇପାରେ। ଯଦି କିଛି ପଜିଟିଭ୍ ତା ଭିତରୁ ଆସିଲେ, ତାହେଲେ ତାଙ୍କୁ ଇଣ୍ଡିଭିଜୁଆଲ ଟେଷ୍ଟିଂ ମଧ୍ୟ କରାଯାଏ। ତେଣୁ ଏଇ ଯେଉଁ କ୍ୱାରେଣ୍ଟାଇନ୍ଟା ଆମକୁ ହେଲ୍ପ କରିବ। ବାହାରୁ ଯେତେ ଜଣ ଆସିବେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କଲେ ହିଁ ଆମେ କମ୍ୟୁନିଟି ସ୍ପ୍ରେଡ୍ଟାକୁ ଚେକ୍ କରିପାରିବା। ଆଉ ମଝି ମଝି ସେମାନଙ୍କୁ ଟେଷ୍ଟ କରିବାକୁ ପଡ଼ିବ ଯାହାର ଲକ୍ଷଣ ଅଛି। ଆପଣ ଜାଣୁଛନ୍ତି, ପ୍ରଥମ 5ରୁ 6 ଦିନ ପର୍ଯ୍ୟନ୍ତ କୌଣସି ଲକ୍ଷଣ ଆସେ ନାହିଁ। ଏବେ ଯେଉଁମାନେ ବି ଡିଟେକ୍ଟ ହେଉଛନ୍ତି, ସେମାନଙ୍କୁ ମୁଖ୍ୟତଃ ସେମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି। ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରି ତାଙ୍କୁ ତାପରେ ଲକ୍ଷଣ ହେଲେ ଟେଷ୍ଟ କରାଯିବ, ନହେଲେ ସିମ୍ପଟୋମାଟିକ୍ ନ ହେବା ପରେ ବି ତାଙ୍କୁ ଟେଷ୍ଟିଂ ମଝିରେ କରାଯାଇପାରେ ଟ୍ରେସ୍ ପାଇଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆମେ ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ବାହୁଡ଼ା ଯାତ୍ରା ସୁରତରୁ ଇଏ ଆଜି ଯେଉଁମାନେ ଆସିଲେ 7.5 ଲକ୍ଷ ଲୋକ, ଆପଣଙ୍କୁ ଲାଗୁଛି କି ଯେ ସମସ୍ତେ ଅପେକ୍ଷା କରିବେ ସରକାର ଆମକୁ ନିଅନ୍ତୁ, ସ୍ଥାନୀୟ ପ୍ରଶାସନ ଆମକୁ ନଉ ବୋଲି? କାରଣ ଏର ସମ୍ଭାବନା ଅନେକ କ୍ଷୀଣ। ଏଭଳି ସ୍ଥିତିରେ ଯଦି ବହୁ ଲୋକ ଯେତେବେଳେ ଗୋଟେ ବସ୍ରେ ତୀର୍ଥଯାତ୍ରା ଯେମିତି କରିବାକୁ ଯାଆନ୍ତି, ସେମିତି ସମସ୍ତେ ଆସିବେ, ଆମ ପାଖରେ ସେ ସାଧନ ରହିଛି ତ ସମସ୍ତଙ୍କୁ ଏଇଠି କ୍ୱାରେଣ୍ଟାଇନ୍ ରଖିବା, ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଦେବା, ଆପଣ କେମିତି ସେ ଦୃଷ୍ଟିକୁ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ୟା ଫଳରେ ମୁଁ ଭାବୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଉପରେ ଦାୟିତ୍ୱଟା ବହୁତ ବଢ଼ିଗଲା। ଆପଣଙ୍କର ଯଦି ଗଞ୍ଜାମରୁ ତ ବହୁ ଯେଉଁମାନେ ସୁରତ ବା ଗୁଜୁରାଟର ବିଭିନ୍ନ ଜାଗାରେ ଅଛନ୍ତି, ଅଧିକାଂଶ ଗଞ୍ଜାମର ଲୋକ ବହୁତ ସଂଖ୍ୟାରେ, ଏବଂ ସେମାନେ ଯଦି ଫେରିବାରେ ଏଇଭଳିଆ ବାହୁଡ଼ା ଯାତ୍ରା କରିବେ, ତାହେଲେ ଗଞ୍ଜାମ ପାଇଁ ଆଜି ପର୍ଯ୍ୟନ୍ତ ଗଞ୍ଜାମ ଗୋଟେ ମୁକ୍ତ ରହିଛି, କରୋନା ମୁକ୍ତ ଅଞ୍ଚଳ। ତେଣୁ ଗଞ୍ଜାମ ପାଇଁ ଏ ଗୋଟେ ଦାୟିତ୍ୱ ବଢ଼ିଲା। କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ମୁଁ ଭାବୁଛି ଏ ଚ୍ୟାଲେଞ୍ଜକୁ ନିଶ୍ଚୟ ଗ୍ରହଣ କରିବ। କାରଣ ଆପଣ ଦେଖନ୍ତୁ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ତ ନିଶ୍ଚୟ ସେ ବର୍ତ୍ତମାନ ଯେଉଁମାନେ ବସ୍ରେ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରହିନାହିଁ, ରହିପାରିବ ନାହିଁ ମଧ୍ୟ, କାରଣ ସେମାନେ ଜାକି ଜୁକି ଖୁନ୍ଦି କାନ୍ଦିକି ବସ୍ରେ ଆସିଥିବେ।
ତାପରେ 100-200 କିଲୋମିଟର ଯାତ୍ରା ବି ନୁହେଁ।
ନାଇଁ, ଗୋଟେ ସୁଦୀର୍ଘ ଯାତ୍ରା, ଇଏ ଘଣ୍ଟା ଦିନ ଦିନ ଧରିକି ଲାଗିବ ଏ ଯାତ୍ରା। ଗୋଟେ ବଡ଼ ଗୁଜୁରାଟରୁ ଆସୁଛନ୍ତି, ଆଉ ଗୁଜୁରାଟ ହେଉଛି ଗୋଟେ ଆଫେକ୍ଟେଡ୍ ଷ୍ଟେଟ୍। ଆପଣ ଦେଖିଥିବେ ଭାରତର ଯେଉଁ ଚାରି ପାଞ୍ଚଟି ବହୁତ ହଟସ୍ପଟ୍, ଗୁଜୁରାଟ ଗୋଟେ ରାଜ୍ୟ, ସେଠି ବହୁ ମୃତ୍ୟୁ, ବହୁତ ଆକ୍ରାନ୍ତଙ୍କ ସଂଖ୍ୟା।
ସେ ଭିତରେ ଗୁଜୁରାଟ।
ତେଣୁ ସେଠୁ ସେମାନେ ଏତେ ଫେରୁଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ। ଏବଂ ଏ ସମ୍ପର୍କରେ ଗଞ୍ଜାମ ପ୍ରଶାସନ ଏର ଦାୟିତ୍ୱ ନିଶ୍ଚୟ ତୁଲେଇବ, ତାଙ୍କୁ କ୍ୱାରେଣ୍ଟାଇନରେ ରଖିବ, ତାଙ୍କର ଚିକିତ୍ସା, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଭଲ ଭାବରେ କରିବା ଦରକାର। ତା ନହେଲେ ଗଞ୍ଜାମ ଯେଉଁ ଜାଗା ଆଜି ପର୍ଯ୍ୟନ୍ତ ଫ୍ରି ଅଛି, ଫ୍ରି ଫ୍ରମ୍ କରୋନା, ସିଏ ହୁଏତ ଆଫେକ୍ଟେଡ୍ ହେଇଯାଇପାରେ। ତେଣୁ ଏ ଗୋଟେ ସରକାରଙ୍କ ବି ଗୋଟେ ବଡ଼ ଦାୟିତ୍ୱ।
3300 mark in Gujarat COVID-19 tally ଯାହା ରହିଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 24 ଘଣ୍ଟାରେ ପାଖାପାଖି 452 କେସେସ୍ ସାମ୍ନାକୁ ସିଧାସଳଖ ଭାବରେ ଆସୁଛି ଗୁଜୁରାଟରୁ ଏବଂ ଯେଉଁ 3000 ସଂଖ୍ୟା ବଢ଼ିଲେ ହିଁ ତାକୁ ଆହୁରି ଭିନ୍ନ ଜୋନ୍କୁ ତାକୁ ନିଆଯାଉଛି। ଡାକ୍ତର ଧର, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ କଲିକତା କଥା ଆମେ ବିଶେଷ କରି ଦେଖିବା, ଯେହେତୁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏ ତିନୋଟିର ସଟ୍ଡାଉନ୍ ଏଇ 2 ଦିନ ତଳେ ଉଠିଛି ଏବଂ 60 ଘଣ୍ଟାର ସଟ୍ଡାଉନ୍ ଜାରି କରାଗଲା ଆମେ ତାକୁ ରୋକିବା ପାଇଁ। ପୁଣି ଥରେ ଆଜି ଯଦି ଦେଖିବେ, ସାତୋଟି ମାମଲା ଆଜି ସାମ୍ନାକୁ ଆସିଛି ଏବଂ ବିଶେଷ କରି ଯାଜପୁର ବର୍ତ୍ତମାନ ନୂଆ ହଟସ୍ପଟ୍ ହେବାକୁ ଯାଉଛି ଏବଂ ସେଠି ମଧ୍ୟ ବ୍ୟବସ୍ଥା କରାଗଲାଣି। ଏଭଳି ସ୍ଥିତିରେ ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ଆମ ପାଇଁ କେତେ ଦୂର ଚ୍ୟାଲେଞ୍ଜିଂ ହେବ ଏଇସବୁ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ?
ନିଶ୍ଚୟ ଯେଉଁଗୁଡ଼ିକ ହଟସ୍ପଟ୍ ଅଛି ସେଗୁଡ଼ିକ ନିଶ୍ଚୟ ଚ୍ୟାଲେଞ୍ଜିଂ ହେବ। ଯେମିତି କହୁଛନ୍ତି, ରାଜ୍ୟ ସରକାର ପାଇଁ ସେଗୁଡ଼ିକ ମୁଣ୍ଡବଥାର କାରଣ ହେଇପାରେ। ଯେଉଁମାନେ ବାହାରୁ ଆସୁଛନ୍ତି, ଯେମିତି ସୁରଟରୁ ଆସୁଛନ୍ତି, ପାଖାପାଖି ଗଞ୍ଜାମର ସବୁ ଆସିବେ। ଯେତେବେଳେ ବର୍ଡ଼ର ଖୋଲିଯିବ, ସେତେବେଳେ କାଲକାଟାରୁ ବି ଏଇ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବହୁତ ଆସିବେ। ତେଣୁ ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ, ସେମାନଙ୍କୁ ଥଇଥାନ କରିବା, ସେମାନଙ୍କ ଚିକିତ୍ସା କରିବା, ସେମାନଙ୍କୁ ଖାଦ୍ୟପେୟ ଇଏ କରିବା। ତେଣୁ ବହୁତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ବେଶୀ ସେଗୁଡ଼ିକ ଷ୍ଟ୍ରେସ୍ରେ ରହିବେ, ସେମାନଙ୍କୁ ବେଶୀ ଟେଷ୍ଟିଂ ଦରକାର ପଡ଼ିବ, ତାଙ୍କ ପାଇଁ ଉପାୟ ସବୁ କରିବାକୁ ପଡ଼ିବ କି SOP କରିବାକୁ ପଡ଼ିବ, କେମିତି ସେମାନଙ୍କୁ ମ୍ୟାନେଜ୍ କରିବେ। ଆଉ ଏଇ ଯେ ଦେଖନ୍ତୁ, କେତେ ଜଣ ଜଳସ୍ତରରେ ମଧ୍ୟ ପଳେଇ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କେମିତି ସେମାନଙ୍କୁ ଥଇଥାନ କରାଯିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବ, ଏସବୁ ଦେଖିବାକୁ ପଡ଼ିବ। ଆଉ ଦେଖନ୍ତୁ, ଯେତେ ଜଣ ଆସିବେ ସମସ୍ତେ ଆମଠୁ ଅଧିକା ଆକ୍ରାନ୍ତ ହେଇଥିବା ରାଜ୍ୟରୁ ଆସିବେ। ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, କାଲକାଟା କୁହନ୍ତୁ, ସମସ୍ତେ ଆମଠୁ ତାମିଲନାଡୁ ମଧ୍ୟ ଅଛି।
ତାମିଲନାଡୁରେ ମଧ୍ୟ।
ଯେଉଁମାନେ ଆସିବା ପାଇଁ, ଯେଉଁମାନଙ୍କ ସହିତ ରାଜ୍ୟ ସରକାର କଣ୍ଟାକ୍ଟ କରିଛନ୍ତି, ସେମାନେ ଉତ୍ସୁକ ଅଛନ୍ତି ଏଠିକି ଆସିବା ପାଇଁ। ସେମାନେ ସବୁ ଅତି ଯେଉଁମାନଙ୍କୁ ବେଶୀ ଆକ୍ରାନ୍ତ ଅଛନ୍ତି, ସେମାନେ ସେଇଠୁ ଆସିବେ। ଆଉ ଗୁଜୁରାଟ ଯେଉଁଠୁ ଆସୁ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ନାହିଁ ସେଠି, ସେମାନେ ଗୋଟେ ଗେଟେଡ୍ କମ୍ୟୁନିଟିରୁ ଆସୁଛନ୍ତି, ଯେଉଁଠି ମିଶିକି ଅଛନ୍ତି। ତେଣୁ ପ୍ରାୟ ସମସ୍ତଙ୍କୁ ଏଇ ଯେଉଁ ଟ୍ରାଭେଲ ଭିତରେ ବି ସମସ୍ତେ ଜଣେ ପଜିଟିଭ୍ ଥିଲେ ସମସ୍ତଙ୍କୁ ପଜିଟିଭ୍ ହେଇଯିବାର ଚାନ୍ସେସ୍ ବହୁତ ବେଶୀ ଅଛି। ତେଣୁ ନିଜ ରାଜ୍ୟ ସରକାର ତାଙ୍କୁ ଡିଟରମାଇନ୍ କରି ତାଙ୍କୁ କ୍ୱାରେଣ୍ଟାଇନ୍ କଲେ, ତାଙ୍କୁ ଟେଷ୍ଟିଂ ମଧ୍ୟ କରିବା ଦରକାର ଅଛି, ଯେମିତି କମ୍ୟୁନିଟି ସହିତ ସେମାନେ ନ ମିଶନ୍ତି ଆଉ କମ୍ୟୁନିଟି ସ୍ପ୍ରେଡ୍ ନ କରେ।
ନ ମିଶନ୍ତି। ତା ଉପରେ ଗୋଟେ ବଡ଼ ଦିଗ ରହୁଛି।
ସେଇଟା ବି ନିଶ୍ଚୟ ଆଗତ ଦିନ ଗୁଡ଼ିକରେ ନେକ୍ସଟ 14 ଦିନ ତାଙ୍କ ପାଇଁ ବହୁତ କଷ୍ଟ ସମୟ ଆସିବ।
ଶକ୍ତିଧର ରାଜଗୁରୁ ଅଛନ୍ତି ନ୍ୟୁଜ୍ ରୁମ୍ରେ, ମୁଁ ଆସିବି ଏବଂ ଦେବହରି ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି। ଶକ୍ତିଧର, ଯେଉଁ କଥା ବର୍ତ୍ତମାନ ସମୟରେ ଏଠି ଆଲୋଚନା ହେଉଛି, ଗୋଟେ ବଡ଼ କଥା, ଯଦି 12 ଜଣ ଲୋକ ଡଙ୍ଗାରୁ ଡେଇଁ ସମୁଦ୍ର ତଟରେ ପହଞ୍ଚିବା ପୂର୍ବରୁ ଯାଇପାରୁଛନ୍ତି, ସ୍ଥଳପଥରେ ଆସୁଥିବା 216 ଜଣ ହିଁ ଗଞ୍ଜାମରେ ପହଞ୍ଚିବେ, ଗ୍ୟାରେଣ୍ଟି କିଏ ଦେବ?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଗୁଜୁରାଟର ସୁରତ ଅଞ୍ଚଳରୁ ପ୍ରାୟ 200ରୁ ଅଧିକ, ଅର୍ଥାତ୍ ଯାହା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଉଥିଲେ, 57 ଜଣ ଲେଖାଏଁ ପ୍ରତ୍ୟେକ ବସ୍ରେ, ଅର୍ଥାତ୍ ଚାରୋଟି ବସ୍ରେ 228 ଜଣ ବର୍ତ୍ତମାନ ଓଡ଼ିଆ ଯେଉଁମାନେ ପ୍ରବାସୀ, ସେମାନେ ବର୍ତ୍ତମାନ ଆସି ଗଞ୍ଜାମ ଅଭିମୁଖେ ବାହାରିଛନ୍ତି। ତ ସେମାନଙ୍କୁ ଯଦିଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ପରମିସନ୍ ବା ଅନୁମତି ଦେଇନାହାନ୍ତି, ଗୁଜୁରାଟ ସରକାର ସେମାନଙ୍କୁ ପରମିସନ୍ ଦେଇଛନ୍ତି। ନିଜ ଖର୍ଚ୍ଚରେ ସେମାନେ ଚାରୋଟି ବସ୍ ସେମାନେ କରି ବର୍ତ୍ତମାନ ଗଞ୍ଜାମ ଅଭିମୁଖେ ବାହାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚିନ୍ତାର ବିଷୟ ମଧ୍ୟ ଏହା ହେଉଛି ଯେ ସେମାନଙ୍କ ସେଠାରେ କୌଣସି ପ୍ରକାର ପରୀକ୍ଷା ହୋଇନାହିଁ। ତ ବର୍ତ୍ତମାନ ସେମାନେ ଯେତେବେଳେ ବିନା ପରୀକ୍ଷାରେ ସେମାନେ ଆସୁଛନ୍ତି, ଯାହା ଜିଲ୍ଲାପାଳ କହୁଥିଲେ, ସେମାନଙ୍କୁ ଏଠି ସ୍କ୍ରୁଟିନାଇଜ୍ କରାହେବ। ସ୍କ୍ରୁଟିନାଇଜ୍ କଲା ପରେ ସେମାନଙ୍କର ପରୀକ୍ଷା ଯଦି ଆବଶ୍ୟକ ହେବ, ସେମାନଙ୍କୁ ପରୀକ୍ଷା କରାଯିବ ଏବଂ କ୍ୱାରେଣ୍ଟାଇନ୍ରେ ରଖାଯିବ। କିନ୍ତୁ ବର୍ତ୍ତମାନ ଯେମିତି ଆମେ କହୁଥିଲେ, ଚେନ୍ନାଇରୁ ଆଉ ମାଙ୍ଗାଲୋରରୁ ମଧ୍ୟ ଆସୁଥିଲେ, କର୍ଣ୍ଣାଟକରୁ ଆସୁଥିଲେ ଡଙ୍ଗା ସାହାଯ୍ୟରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବସ୍ରେ ଆସୁଛନ୍ତି, ଯଦିଓ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ 15,000 ବସ୍କୁ ବ୍ୟବହାର କରିବେ ଏବଂ ରାଜ୍ୟ ବାହାରେ ଥିବା ବିଭିନ୍ନ ଓଡ଼ିଆ ପ୍ରବାସୀ ଓଡ଼ିଆମାନଙ୍କୁ ଆଣିବା ପାଇଁ ଯଦି ଯେତେବେଳେ ଚିନ୍ତା କରୁଛନ୍ତି, କିନ୍ତୁ ସେଇଠି ସରକାରଙ୍କ ଅନୁମତି ଥିଲା। କିନ୍ତୁ ବର୍ତ୍ତମାନ ସୁରତରୁ ଯେଉଁମାନେ ଆସୁଛନ୍ତି ବା ଗୁଜୁରାଟରୁ ଆସୁଛନ୍ତି, ସେଇଠି ଓଡ଼ିଶା ସରକାରଙ୍କ କୌଣସି ଅନୁମତି ନଥାଇକି ବର୍ତ୍ତମାନ ଚାରୋଟି ବସ୍ରେ ନିଜ ଖର୍ଚ୍ଚରେ ସେମାନେ ବର୍ତ୍ତମାନ ବାହାରିଛନ୍ତି। ଏଠି କାହାର ପରମିସନ୍ ନାହିଁ, ଅନୁମତି ନାହିଁ, କେବଳ ଗୁଜୁରାଟ ସରକାରଙ୍କର ଏଠି ଅନୁମତି ଅଛି। ଆଉ ନିଜ ଖର୍ଚ୍ଚରେ ସେମାନେ ଯେତେବେଳେ ବାହାରିଛନ୍ତି, କୌଣସି ସେମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା ମଧ୍ୟ ହେଇନାହିଁ। ସେମାନେ ଆସିଲା ପରେ କ'ଣ ହେବ ନ ହେବ, ସେ ଗୋଟେ ବଡ଼ ଚିନ୍ତା।
ଏଇଠି ଶକ୍ତି, ଯୋଉ କଥା ଆପଣ କହୁଛନ୍ତି, ଯଦି ସରକାର ନିଜ ଆଡ଼ୁ ବସ୍କୁ, ମୁଁ ଯୋଉ କଥା ଗଞ୍ଜାମ କଲେକ୍ଟରଙ୍କୁ ପଚାରୁଥିଲି, ସେ ସିଧାସଳଖ ମନା କଲେ, ଗଞ୍ଜାମ ପ୍ରଶାସନ ଅନୁମତି ଦେଇନି, ସୁରତ ପ୍ରଶାସନ ଅନୁମତି ଦେଇଛି ଏବଂ ଏମାନେ ନିଜ ଖର୍ଚ୍ଚରେ ଆସୁଛନ୍ତି। ଯଦି ସୁରତ ପ୍ରଶାସନ ଅନୁମତି ଦେଲା, ଯଦି ଓଡ଼ିଶା ପ୍ରଶାସନର ଅନୁମତିରେ ଏବଂ ଓଡ଼ିଶା ସରକାର ତାଙ୍କୁ ନିଜ ଖର୍ଚ୍ଚରେ ଆଣିଥାନ୍ତେ, ତାପରେ କୋଉଠି ନା କୋଉଠି ଉତ୍ତରଦାୟିତ୍ୱ ଓଡ଼ିଶା ସରକାରଙ୍କର ରହିଥାନ୍ତା। ଯେହେତୁ ସେମାନେ ପ୍ରାଇଭେଟ୍ ଭେହିକିଲରେ ନିଜ ଖର୍ଚ୍ଚରେ ଆସୁଛନ୍ତି, ମୋ ପ୍ରଶ୍ନ ହେଲା, ଯେତିକି ଲୋକ ଆସୁଛନ୍ତି ସମସ୍ତେ ଯେ ଓଡ଼ିଶା ପହଞ୍ଚିବେ, କିଏ ବର୍ଡର ପୂର୍ବରୁ ରହିଯିବ ବା ପରବର୍ତ୍ତୀ ସମୟରେ ଗଳା ବାଟ ଦେଇ ଆସିବ? କାରଣ ଏବେଠୁ କୁହାଗଲାଣି, ଯେଉଁମାନେ ବି ଆସିବେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଏଇ ଯେଉଁ କ୍ୱାରେଣ୍ଟାଇନ୍ରେ ରହିବା ସମୟକୁ ବହୁ ଲୋକ ଆକ୍ସେପ୍ଟ କରୁନାହାନ୍ତି, ତାର କାରଣ ସ୍ୱରୂପ କିଛି ଲୋକ ସମୁଦ୍ର ମଝିରୁ ଭାଗିକି ପଳାଉଛନ୍ତି। ଏଇଟାକୁ କେମିତି ଆମେ ଚେକ୍ କରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯିଏ ବି ଯେଉଁଠୁ ଆସୁନା କାହିଁକି, ପ୍ରତ୍ୟେକ ରାଜ୍ୟରେ ବର୍ତ୍ତମାନ ସିଲ୍ କରାହେଇଛି, ରାଜ୍ୟ ସୀମାକୁ ସିଲ୍ କରାହେଇଛି। ସିଲ୍ କରିବା ପରେ ମଧ୍ୟ ବର୍ତ୍ତମାନ ଜଳପଥକୁ ସେମାନେ ଆପଣେଇଥିଲେ, ଜଳପଥ ଦେଇ ଆସିଥିଲେ। ଆଉ ସେଇଠୁ ମଧ୍ୟ ଯେହେତୁ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିଥାନ୍ତା, ସେଥିପାଇଁ ଆନ୍ଧ୍ରର ଯେଉଁମାନେ ଥିଲେ ସେମାନେ ଡଙ୍ଗାରୁ ଡେଇଁ ଚାଲିଗଲେ। ଆଉ ନିଶ୍ଚିତ ଭାବେ ଆପଣ ଯେମିତି ଅନୁମାନ କରୁଛନ୍ତି ବା ଆଶଙ୍କା କରୁଛନ୍ତି ଯେ ବସ୍ରେ ଆସିଲା ବେଳକୁ ମଧ୍ୟ ସମସ୍ତେ ସେ ଗଞ୍ଜାମରେ ପହଞ୍ଚିବେ, ଏହା ମଧ୍ୟ ତାଙ୍କୁ ଜଗିବ ବା କିଏ, ଏଇଟା ସତ। କିନ୍ତୁ ଦେଖନ୍ତୁ, ୟା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଦେଖନ୍ତୁ, ଯେମିତି ଆପଣ କହିଲେ, ଘରୋଇ ଡଙ୍ଗା, ନିଜସ୍ୱ ଖର୍ଚ୍ଚରେ ଡଙ୍ଗା କିଣି ସେମାନେ ଯେତେବେଳେ ଆସିଥିଲେ, ବର୍ତ୍ତମାନ ନିଜସ୍ୱ ଖର୍ଚ୍ଚରେ ସେମାନେ ଆସୁଛନ୍ତି। ଗୁଜୁରାଟରୁ, ସୁରତରୁ ସେମାନେ ଗଞ୍ଜାମ ଅଭିମୁଖେ ଆସୁଛନ୍ତି। କେବଳ ଯେ ସେ ଭିତରେ ଗଞ୍ଜାମର ଲୋକ ଅଛନ୍ତି, ଏହା ମଧ୍ୟ କହିବାଟା ମଧ୍ୟ ଠିକ୍ ହେବ ନାହିଁ। 228 ଜଣ ବର୍ତ୍ତମାନ ଚାରିଟି ବସ୍ରେ ଆସୁଛନ୍ତି।
ନିଜସ୍ୱ ଡଙ୍ଗା କିଣି ସେମାନେ ନିଜ ଖର୍ଚ୍ଚରେ କିଣି ଆସିଲେ, କିନ୍ତୁ ଏଇଠୁ ଅଧାରୁ 8 ଜଣ ଡେଇଁ ଚାଲିଗଲେ। କିନ୍ତୁ ଏଇଠି ରାଜ୍ୟ ସରକାରଙ୍କ ଯେତେବେଳେ ଅନୁମତି ନାହିଁ, ଯେତେବେଳେ ଆମେ ସୀମା ସିଲ୍ କଥା କହୁଛେ, ଏସବୁ ଆସୁଛି, କିନ୍ତୁ ସେମାନଙ୍କୁ ପ୍ରଶ୍ରୟ ଦିଆଯାଉଛି କାହିଁକି, ପ୍ରଥମ କଥା।
ବିଲକୁଲ ବିଲକୁଲ। ଦେବହରି ଅଛନ୍ତି। ଦେବହରି, ଆପଣଙ୍କ ପାଖକୁ ଆସିବି ଯେ ବର୍ତ୍ତମାନ ସମୟରେ ଯଦି ଅନୁମତି କୋଉଠି ନା କୋଉଠି ସ୍ଥାନୀୟ ସୁରତ ପ୍ରଶାସନ ଦେଇଛି, ଓଡ଼ିଶା ସରକାର ତ କେମିତି ଗ୍ରହଣ କରୁଛନ୍ତି ଏବଂ କୋଉ ଗ୍ୟାରେଣ୍ଟି ଅଛି ଯେ 228ରୁ 228 ଓଡ଼ିଶାରେ ପହଞ୍ଚିବେ ବୋଲି?
ହଁ, ଦେଖନ୍ତୁ, ବର୍ତ୍ତମାନ ଏବେ ସେଇଆ ଚିନ୍ତାଜନକ ବିଷୟ, ଯେଉଁଭଳି ଭାବରେ ଡଙ୍ଗାରେ ଯେମିତି ଆସୁଥିଲେ ଲୋକମାନେ, ଆସିକିରି କିଏ କୋଉଠି ଓହ୍ଲାଇଲା ତାର କୌଣସି ତଥ୍ୟ ନାହିଁ। ଏବଂ ସବୁଠୁ ବିଚିତ୍ର କଥା ହଉଛି ଯେ ଯେତେବେଳେ ପ୍ରଶାସନ ପାଖରେ ଡଙ୍ଗା ଆସୁଛି ମଧ୍ୟ ତଥ୍ୟ ନଥିଲା। ତେଣୁ ଏଭଳି ଭାବରେ ଏହି ପରିସ୍ଥିତିରେ ବର୍ତ୍ତମାନ ଆମେ ସୁରତରୁ ଚାରୋଟି ବସ୍ ଆସୁଛି, ତା ଜିଲ୍ଲା ପ୍ରଶାସନ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ପହଞ୍ଚିଲା। ଏବଂ ଯେମିତି ଡଙ୍ଗାରୁ ମଧ୍ୟ କୋଉ ଜାଗାକୁ ଆସୁଛନ୍ତି, ପ୍ରଶାସନ ଗୋଟେ ଜାଗାରେ ଜଗୁଛି, କିନ୍ତୁ ଲୋକମାନେ ଅନ୍ୟ ରାସ୍ତାରେ ଓହ୍ଲେଇ ଯାଉଛନ୍ତି ଏବଂ ଅବାଧରେ ସେମାନେ ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ତ ଏହା ଗୋଟେ ଚିନ୍ତାଜନକ ବିଷୟ ରହିଛି। ତ ଏହି ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ବସ୍ରେ ଏମାନେ ବସ୍, ଚାରୋଟି ବସ୍ ଯେଉଁମାନେ ଆସୁଛନ୍ତି ଏବଂ ଦେଖୁଥିବେ ଆମର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଯେ ନନ୍ଦିଘୋଷ ଟିଭିରେ ସୋସିଆଲ ଡିଷ୍ଟାନ୍ସ କଥା ଦିଆଯାଉଛି, ତାକୁ ଗୁରୁତ୍ୱ ଟୋଟାଲ ଦିଆଯାଇନି। ତେଣୁ ଏଠି କୋଉଠି ନା କୋଉଠି ଯୋଉ ସୁରତ ସରକାର ଅଛନ୍ତି, ସେମାନେ ଚାହୁଁଛନ୍ତି କି କିଭଳି ଭାବରେ ସେଇ ଯୋଉମାନେ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି, କାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଅନୁରୋଧ କରାଯାଇଛି ଯେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଉଛି, ଯେତେବେଳେ ସେମାନଙ୍କୁ ଅଣାଯିବ ସବୁ ପ୍ରକାର ତାଙ୍କୁ ଟେଷ୍ଟ କରାଯିବ, ତାଙ୍କୁ କେମିତି ସୁବିଧାରେ ଅଣାଯିବ, ସେ ନେଇକି ଏଇଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା ବେଳେ ଯୋଉ ସୁରତ ସରକାର ଅଛନ୍ତି, ସୁରତ ପ୍ରଶାସନ ଯୋଉ ଅଛି, ଏଭଳି ଭାବରେ ଯୋଉ କୌଣସି ପରମିଶନ ନ ନେଇକି ଯୋଉ ପଠେଇବା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା। ଏବଂ ଏହା ନିହାତି ଭାବରେ ଯେମିତି ଆମର ବର୍ତ୍ତମାନ ଯାହା କହୁଥିଲେ ଯେ ଗଞ୍ଜାମରେ ବର୍ତ୍ତମାନ ଗ୍ରୀନ ଜୋନରେ ଅଛି, କିନ୍ତୁ ଯଦି ଏବେ ସେମାନେ କୌଣସି ଟେଷ୍ଟ ନ ଥାଇକି ସେମାନେ ଯେତେବେଳେ ଅବାଧରେ ପ୍ରବେଶ କରିବେ, ସେମାନଙ୍କୁ କଣ୍ଟ୍ରୋଲ କରିବା ହୁଏତ ମୁସ୍କିଲ ହେଇପଡ଼ିବ।
ଠିକ ଅଛି ଦେବହରି, ଟିକେ ଟିକେ ଅଟକେଇବା ପାଇଁ ଆପଣଙ୍କୁ ଚାହିଁବି। ଆମେ ଦୁଇଟା ୱିଣ୍ଡୋରେ ଆପଣଙ୍କ ପାଖରେ ଦେଖୁଥିଲେ ଆପଣ ପରମିଶନ ଲେଟର, ଆଉ ଗୋଟେରେ ଯେଉଁ ବସ୍ ବାହାରୁଛି ସେଠୁ ଏ ଚାରୋଟି ବସ୍ର ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି। ଆଜି ବାହାରିଛି ଚାରୋଟି ବସ୍। ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମ ପାଖରେ ଅଛି। କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିନେବା।
220 जैसा है और की 56 फीट के चार गाड़ी है, मतलब मल्टीप्लाई कर दो 56 बाई 4।
चार।
216, 216 और कार ड्राइवर 220 में आदमी है, 220-25 आदमी।
जी।
216 है और छोटे बच्चे हो वो बात अलग है, लेकिन 216 पैसेंजर है, चार बस है।
216 ଯାହା ସେ କହୁଥିଲେ ଏବଂ ପାଖାପାଖି ଇଏ ବସ୍ ଓନରଙ୍କର ପ୍ରତିକ୍ରିୟା ଥିଲା। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଡାକ୍ତର ଶ୍ରୀକାନ୍ତ ଧର ଭେଷଜ ବିଶେଷଜ୍ଞ ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ରେ ଶକ୍ତିଧର ଅଛନ୍ତି ଏବଂ ମୋ ସହଯୋଗୀ ବ୍ରହ୍ମପୁର ଦେବହରି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଉଭା ହୋଇଛି ନୂଆ ଚ୍ୟାଲେଞ୍ଜ ଭାବରେ, କାରଣ ଆମେ ସବୁ ଚ୍ୟାଲେଞ୍ଜକୁ ଏକାଠି ନେଇ ସାଙ୍ଗରେ ଚାଲିଛନ୍ତି। ବର୍ତ୍ତମାନ ସମସ୍ତେ ଅସ୍ଥିର, ଘରକୁ ଫେରିବେ। ଲକଡାଉନ ପୂର୍ବରୁ ଯଦି ଏଭଳି ସ୍ଥିତି, ଲକଡାଉନ ଫିଟିବା ପରର ସ୍ଥିତି କ'ଣ ହେବ?
ଦେଖନ୍ତୁ, ଓଡ଼ିଶା ସରକାର ପ୍ରଶଂସିତ ହୋଇଛନ୍ତି। ଓଡ଼ିଶା ଆଜି ପର୍ଯ୍ୟନ୍ତ କରୋନା ପରିଚାଳନାରେ ଖୁବ୍ ସାମର୍ଥ୍ୟ ଦେଖେଇଥିଲା, ସେଥିପାଇଁ କେନ୍ଦ୍ର ମଧ୍ୟ ପ୍ରଶଂସା କରିଥିଲା। କିନ୍ତୁ ଯାହା ସମସ୍ୟା ଆସିଛି ଆପଣ ଦେଖିବେ ଏଇ ବିଭିନ୍ନ ପ୍ରସଙ୍ଗରେ। ଦେଖନ୍ତୁ, ପ୍ରଥମେ ନିଜାମୁଦ୍ଦିନ ଗୋଟେ ପ୍ରଶ୍ନ ଉଠିଲା, ସେଠୁ ଯେଉଁମାନେ ଫେରିଲେ ସେମାନେ କିଛି ଦିନ ଯାଏ କରୋନା ସଂକ୍ରମଣକୁ ବଢ଼େଇ ଚାଲିଲେ।
ଭୁବନେଶ୍ୱରରେ ଅଧିକାଂଶ।
ଭୁବନେଶ୍ୱରରେ ସେ କେସ୍ ବହୁତ ବଢ଼ି ଅଧିକା ହେଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲେ କଲିକତାରୁ ଯେଉଁ ଆସିଲେ ପଶ୍ଚିମବଙ୍ଗ ଫେରନ୍ତା, ପଶ୍ଚିମବଙ୍ଗ ଲିଙ୍କ, ସିଏ ଆହୁରି ଗୋଟେ ବଢ଼େଇଥିଲା ସମସ୍ୟାକୁ। ଆପଣଙ୍କର ତିନୋଟା ଜିଲ୍ଲା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ତିନି ଜିଲ୍ଲାରେ ଏ ସଂଖ୍ୟା ଆଶାତୀତ ଭାବରେ ବଢ଼ି ଚାଲିଲା। ତେଣୁ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆଉ ଗୋଟେ ଗଞ୍ଜାମ ପାଇଁ ମୁଁ କହିଲି, ଗୋଟେ ଗଞ୍ଜାମର ଦାୟିତ୍ୱ ବର୍ତ୍ତମାନ ବଢ଼ିଲା, କାରଣ ଗଞ୍ଜାମ ପ୍ରଶାସନ ପାଇଁ ଆଉ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଲା। କାରଣ ଚେନ୍ନାଇରୁ ଆସିଲେ, ଡଙ୍ଗାରେ ଆସିଲେ, ଏଠି ବର୍ତ୍ତମାନ ବସ୍ ଧରିକିରି ଆସୁଛନ୍ତି। ତେଣୁ ଯେ ସୁନ୍ଦର ଭାବରେ ଓଡ଼ିଶା ସରକାର ଯଦିଓ ପରିଚାଳନା କରୁଛନ୍ତି ସମସ୍ତ ଘଟଣା, କିନ୍ତୁ ସରକାରଙ୍କ ପାଇଁ ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି, ନୂଆ ନୂଆ ସମସ୍ୟା। ଏବଂ ସେମାନଙ୍କୁ ଓଡ଼ିଶା ସରକାର ପରମିସନ୍ ଦେଇନାହାନ୍ତି, ଗଞ୍ଜାମ ପ୍ରଶାସନ ତାଙ୍କୁ ପରମିସନ୍ ଦେଇନି, କିନ୍ତୁ ସେ ନିଜେ ବସ୍ କରି ବାହାରି ଆସିଲେ ସୁରତର ପ୍ରଶାସନର ଅନୁମତି ନେଇକିରି। ତେଣୁ ମୁଁ ଭାବୁଛି
ଏବଂ ଯିଏ ସୁରତରେ ଦୀର୍ଘ ବର୍ଷ ଧରି ରହିଲାଣି, ଅନୁମତି ଆଣିବାରେ ସେଭଳି କିଛି ବଡ଼ ଅସୁବିଧା ଉପଲବ୍ଧି ହେବନି, କିନ୍ତୁ ଆମ ପାଇଁ ସେଇଟା ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ସେମାନେ ଯେତେ ପହଞ୍ଚିବେ ନିଶ୍ଚିତ ତା ଭିତରେ ଆପଣ ଯାହା କହୁଥିଲେ ଯେ କିଛି ଯେଉଁମାନେ କ୍ୱାରେଣ୍ଟାଇନ୍କୁ ଆଭଏଡ଼ କରୁଛନ୍ତି, ଖସି ପଳେଇ ଯାଉଛନ୍ତି, ଚମ୍ପଟ ମାରୁଛନ୍ତି, ସେମାନେ ଗୋଟେ ଅଧିକ ବିପଦ ସୃଷ୍ଟି କରୁଛନ୍ତି।
ଡାକ୍ତର ଧର ତା ଉପରେ ଭଲ ଭାବରେ କହିବେ। ଏଇ ଯେଉଁ କ୍ୱାରେଣ୍ଟାଇନ୍ ଗୋଟେ ହେଲା, କ୍ୱାରେଣ୍ଟାଇନ୍ 14 ଦିନ ରହିବା, ଆମକୁ ପଞ୍ଚାୟତ ଅଫିସ ହେଲା ବା କୌଣସି ସମ୍ମିଳନୀ କକ୍ଷ, ସବୁ ପଞ୍ଚାୟତ ସ୍ତରରେ କରାଯାଇଛି, ସବୁ ବ୍ଲକ ସ୍ତରରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାଯାଇଛି। କ୍ୱାରେଣ୍ଟାଇନ୍ରେ ରହିବାରେ ଅସୁବିଧା କ'ଣ?
କ୍ୱାରେଣ୍ଟାଇନ୍ ରହିବାରେ ଅସୁବିଧା, କାରଣ ସେମାନଙ୍କୁ ବର୍ତ୍ତମାନ କୁହାହେଇଛି ଯେଉଁମାନେ ଆସିବେ ଘରକୁ ଯାଇପାରିବେନି। ପ୍ରଥମ 14 ଦିନ ସେମାନେ ଘର ମୁଖା ହେଇଛନ୍ତି ଘରକୁ ଯିବା ପାଇଁ, କିନ୍ତୁ କ୍ୱାରେଣ୍ଟାଇନ୍ଟା ତାଙ୍କୁ ଗୋଟେ ଜେଲରେ ରହିଲା ଭଳିଆ ଲାଗିପାରେ। ସେମାନେ ଭାବୁଛନ୍ତି ଯେ ଆମେ ଏଇଠିକି ଆସିବା ଦ୍ୱାରା ଆମର ନିଜର ତାଙ୍କର ଇଣ୍ଡିପେଣ୍ଡେନ୍ସ କମିଯାଇଛି ଆଉ ବାହାରେ ରୋଗୀମାନଙ୍କ ସହିତ ରହିବୁ, ହୁଏତ ଆମକୁ ରୋଗ ହେଇଯାଇପାରେ। ଏଇଟା ଗୋଟେ ଦ୍ୱିତୀୟ ଭୟ ତାଙ୍କୁ ହେଇଥାଇପାରେ। ଅନ୍ୟ ଯିଏକି ପଜିଟିଭ୍ ଅଛି ତାଙ୍କ ମାଧ୍ୟମରେ ଆମକୁ ସମ୍ଭବତଃ କରୋନା ହେଇଯାଇପାରେ, ଏଇଟା ଗୋଟେ ଦ୍ୱିତୀୟ ଭୟ। ଏଇ ଯେଉଁ ସମୟର ସମସ୍ତଙ୍କର ଭୟ ରହିଛି କାଳେ ଏଇଟା ଆମକୁ ସ୍ପ୍ରେଡ୍ କରିଯିବ, ଆମକୁ ଆମେ ନଥିବା ସତ୍ତ୍ୱେ ବି, ତେଣୁ ସେମାନେ ଭୟ କରୁଛନ୍ତି, ସମ୍ଭବତଃ ଏଇଟା ହେଇପାରେ। ଏଇ ଯେଉଁ 14 ଦିନର ସେମାନେ ଯେଉଁ ରହିବେ ତା ଭିତରେ ସେମାନେ ଯଦି ଲକ୍ଷଣଯୁକ୍ତ ହେବେ ତାହେଲେ ତାଙ୍କୁ ଟେଷ୍ଟିଂ ହେବ, ଯଦି ଲକ୍ଷଣଯୁକ୍ତ ନହେଲେ ବି ତାଙ୍କୁ ଟେଷ୍ଟିଂ କରାଇକି ସେମାନଙ୍କୁ ପଜିଟିଭ୍ ଡିଟରମାଇନ୍ କଲେ ତାଙ୍କୁ ଯେଉଁ ପଜିଟିଭ୍ ହସ୍ପିଟାଲ ଗୁଡ଼ିକ ସ୍ପ୍ରେଡ୍ କରିବ। କିଛିଟା ମାନସିକତାର ଏଥିରେ ପରିବର୍ତ୍ତନ ହେବା ଦରକାର ଅଛି, ସେମାନଙ୍କୁ ବୁଝେଇବା ଦରକାର ଅଛି ଆଉ ସେମାନେ ଜାଣିବା ଦରକାର ଅଛି ଯେ ସେମାନେ ଯେଉଁ ଆସୁଛନ୍ତି ସେମାନେ ଆମ କମ୍ୟୁନିଟିକୁ ଏଇଟା ସ୍ପ୍ରେଡ୍ କରିବା ପାଇଁ ଦାୟୀ ହେଇପାରନ୍ତି।
କିନ୍ତୁ ହଁ, ସରକାର ମଧ୍ୟ କହିଛନ୍ତି ଯେ 2000 ଟଙ୍କା, ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ 2000 ଟଙ୍କାର ରାଶି ମଧ୍ୟ କରାଯାଇଛି, ଯେଉଁମାନେ ବାହାରୁ ଆସିବେ, ରେଜିଷ୍ଟ୍ରେସନ କରିବେ, କ୍ୱାରେଣ୍ଟାଇନ୍ ରହିବେ, ସୁସ୍ଥ ହେବେ, ଘରକୁ ଯିବେ, 2000 ଟଙ୍କାର ପ୍ରାବଧାନ ବି ସେଥିପ୍ରତି ରଖାଯାଇଛି। ତେଣୁ ଆପଣଙ୍କୁ ଲାଗୁନି କି ଯେ ଆମେ ଅନେକ ସମୟରେ ଏଇ ଯେଉଁ ସଚେତନତା କମିଯାଉଛି ବୋଲି?
ହଁ, ନିଶ୍ଚୟ। ଏଇ ସଚେତନତା ହିଁ ଆମେ ଯେତେବେଳେ ରୋଗ ବିଷୟରେ ସଚେତନତା ଏଇ କରୁଥିଲୁ, ଆମେ ଏଇ ଲକ୍ଷଣ ଗୁଡ଼ିକ ହେଲେ ଆମେ ଏଇ ରୋଗ ଗୁଡ଼ିକ ହେବ କିମ୍ବା ଏଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ 4-5 ଦିନ ସେମାନେ ଲକ୍ଷଣ ବିହୀନ ହୁଅନ୍ତି, ତେଣୁ ଆପଣ ବାହାରକୁ ଯାଆନ୍ତୁନି, ମାସ୍କ ଲଗାନ୍ତୁ, ହାତ ଧୁଅନ୍ତୁ, ଏଗୁଡ଼ିକ ରୋଗ ବିଷୟରେ ଆମେ ସଚେତନତା କରିଦେଉ। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିଛି। ନୂଆ ଚ୍ୟାଲେଞ୍ଜ କ'ଣ? ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କେମିତି ଆମର ଯେଉଁଟା ଭଲ କଣ୍ଟେନମେଣ୍ଟ ହେଇଛି ଆମ ରାଜ୍ୟ ଦେଖନ୍ତୁ, ଆମଙ୍କର ବହୁତ କମ୍ ଅଛନ୍ତି। ଏବେ ଯେମିତି ସାର୍ କହିଲେ, ଯେଉଁମାନେ ନିଜାମୁଦ୍ଦିନରୁ ଆସିଲେ କିମ୍ବା ଯେଉଁମାନେ କାଲକାଟାର ଯେଉଁ ୱେଷ୍ଟବେଙ୍ଗଲରୁ ଆସିଲେ, ସେଇମାନେ ହିଁ ଆମର ବର୍ତ୍ତମାନ ସ୍ପ୍ରେଡ୍ ବଢ଼େଇଛନ୍ତି, ନହେଲେ ଆମ ରାଜ୍ୟ ବହୁତ ଭଲ ସ୍ଥିତିରେ ଥିଲା। ଏମାନେ ବି ବର୍ତ୍ତମାନ ଯେଉଁମାନେ ନୂଆ ଆସିବେ ସେମାନେ ଗୋଟେ ନୂଆ ସ୍ଥିତି ଷ୍ଟାର୍ଟ କରିବେ। ଯେଉଁ ଜୋନ୍ ଗୁଡ଼ିକ ଗ୍ରୀନ୍ ଅଛି ବର୍ତ୍ତମାନ, ସେମାନଙ୍କର ସେଠି ଯଦି ପଜିଟିଭ୍ ଆସିଲା ତାହେଲେ ଲୋକମାନଙ୍କ ଭିତରେ ଆତଙ୍କ ନିଶ୍ଚୟ ଖେଳିବ। ଆମ ପାଖରେ କିଛି ନଥିଲା, ତାଙ୍କୁ ସେମାନଙ୍କ କମ୍ୟୁନିଟିରେ ନିଶ୍ଚୟ ୟା ପ୍ରତି ଖରାପ
ପ୍ରଭାବ ମଧ୍ୟ ପଡ଼ିବ। ଆମ ସହିତ ନ୍ୟୁଜ୍ ରୁମ୍ରେ ଶକ୍ତିଧର ଅଛନ୍ତି। ଶକ୍ତିଧର, ଗଞ୍ଜାମ ଏପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ରେ ରହିଛି ଏବଂ ଗଞ୍ଜାମ ପ୍ରଶାସନ ପ୍ରଶଂସା ଏଇଥିପାଇଁ ପାଉଛି ଯେ ପ୍ରଥମେ ମାସ୍କ ବ୍ୟବହାର କମ୍ପଲସରି ବା ଫାଇନ୍ ଗଞ୍ଜାମ କଲା ଏବଂ ଗଞ୍ଜାମରେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ କିଛି ସମୟରୁ ସମୟ ଦୋକାନ ଖୋଲିବ ତାକୁ ଗଞ୍ଜାମ ପ୍ରଶାସନ କଲା। ଏଭଳି ବହୁ କ୍ଷେତ୍ରରେ ଗଞ୍ଜାମ ପ୍ରଶାସନର ଯେଉଁ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ପ୍ରଭାବିତ କରିଛି ଅନ୍ୟମାନଙ୍କୁ। ଏଭଳି ସ୍ଥିତିରେ ଏବେ ଯେଉଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ଆପଣଙ୍କୁ ଲାଗୁନି କି କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲା ପାଇଁ ପୁରା ଭାବରେ ଆହୁରି ସତର୍କତାର ଆବଶ୍ୟକତା ରହିଛି ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ 10ଟି ଜିଲ୍ଲାରୁ ବର୍ତ୍ତମାନ 11-12 ଜିଲ୍ଲାକୁ ବର୍ତ୍ତମାନ ଆକ୍ରାନ୍ତ କରିସାରିଲାଣି, ନିଜ କାୟାରେ କବଳିତ କରିସାରିଲାଣି କରୋନା, କିନ୍ତୁ ଗଞ୍ଜାମ ଜିଲ୍ଲା ସେଥିରୁ ମୁକ୍ତ ହୋଇଛି। ତଥାପି ଯେହେତୁ ସତର୍କତାମୂଳକ ଅନେକ ପଦକ୍ଷେପ ନିଆଯାଇଛି, ତଥାପି ଆଉ ଯଦି ନ ଜଗିବା, ଯେମିତିକି ବର୍ତ୍ତମାନ ଜଳପଥରେ ବର୍ତ୍ତମାନ ଡଙ୍ଗା ସାହାଯ୍ୟରେ ଆସିଲେ, ନିଜେ ଡଙ୍ଗା କିଣି ଆସିଲେ, ବର୍ତ୍ତମାନ ନିଜ ବସ୍ ନିଜ ଖର୍ଚ୍ଚରେ ବର୍ତ୍ତମାନ ନେଇକି ଆସୁଛନ୍ତି। ଯଦିଓ ଗତକାଲି ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜୟ ରୂପାଣୀଙ୍କ ସହିତ ଆଲୋଚନା କରିବା ପରେ ଅନୁମତି ମିଳିଛି, କିନ୍ତୁ ସେଇଠାରେ ମଧ୍ୟ ସତର୍କତାମୂଳକ ଅବଲମ୍ବନ ନେବାର ଆବଶ୍ୟକତା ଥିଲା। ଯେମିତିକି ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଯେ 15,000 ବସ୍କୁ ନେଇକରି ପ୍ରବାସୀ ଓଡ଼ିଆମାନଙ୍କୁ ଆଣିବା ପାଇଁ, ନିଜ ରାଜ୍ୟକୁ ଆଣିବା ପାଇଁ, ସେଇଠି କିନ୍ତୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରତ୍ୟେକ ବସ୍ରେ 20 ଜଣ ଲେଖାଏଁ ରଖିବା ପାଇଁ ମଧ୍ୟ ଚିନ୍ତା କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ 4ଟି ବସ୍ ବର୍ତ୍ତମାନ ଗୁଜରାଟରୁ ସୁରତରୁ ବାହାରିଛି, ସେ ସବୁଥିରେ 50ରୁ ଅଧିକ 57 ଜଣ ଲେଖାଏଁ ଗୋଟେ ଗୋଟେ ବସ୍ ଯେତେବେଳେ ବସୁଛନ୍ତି, କାପାସିଟିରୁ ଅଧିକ, ବସ୍ର କ୍ଷମତା ଯାହା ତାଠୁ ଅଧିକ ବର୍ତ୍ତମାନ ଗୋଟେ ଗୋଟେ ବସ୍ରେ ବସୁଛନ୍ତି। ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ, ଯେହେତୁ ଏ ଯେଉଁ ବସ୍ ସୁରତରୁ ଆସିବ ଗଞ୍ଜାମକୁ ଆସିବ, କେଉଁ କେଉଁ ରାଜ୍ୟ ଦେଇକି କେଉଁ କେଉଁ ଜିଲ୍ଲା ଦେଇକି ବର୍ତ୍ତମାନ ଆସିବ, ସେଇ ଜାଗାରେ କ'ଣ ଖାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ବସ୍ରେ ବସିକି ରହିବେ ସେମାନେ ନା ବାଟରେ କେଉଁଠି ଓହ୍ଲାଇବେ? ସେ ରାଜ୍ୟ ଗୁଡ଼ିକ ସେମାନଙ୍କୁ, ସେ ଜିଲ୍ଲା ଗୁଡ଼ିକ ସେମାନଙ୍କୁ ଏଲାଉ କରିବେ ନା ନାହିଁ, ଏହା ମଧ୍ୟ ଦେଖିବାର କଥା। ଯଦି ଦେଖିବା ଡଙ୍ଗାରେ ଆସିବେ ଆଉ ବସ୍ରେ ଆସିବେ, ତାପରେ
ଗୋଟେ ବଡ଼ ସୂଚନା ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି, ବର୍ତ୍ତମାନ ଗୋଟେ ବଡ଼ ସୂଚନା ଆସିଛି, ଆମେ ବ୍ରେକ୍ ପୂର୍ବରୁ ପଢ଼ି ଦେଉଛି ମୁଁ। ସୁରତରୁ ଗଞ୍ଜାମ ଆସୁଥିବା ଲୋକଙ୍କ ସମ୍ପର୍କରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କର ଯେଉଁ ସୂଚନା ରହିଛି, ଉଭୟ ପ୍ରଶାସନ ମଧ୍ୟରେ ସମନ୍ୱୟ ରଖାଯାଇ ଅଣାଯାଉଛି। ସମସ୍ତେ ଆସିବା ପରେ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ପ୍ରଥମେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ, ତାପରେ ଲକ୍ଷଣ ଦେଖାଯିବ। ସେମାନଙ୍କ ମଧ୍ୟରୁ କାହାର ଟେଷ୍ଟ ହେବ ସେ ନିଷ୍ପତ୍ତି ନେବ ମେଡିକାଲ ଟିମ୍ ଯାହା ସେଠି ନିୟୋଜିତ ଥିବ। ସରକାରୀ ନିୟମ ଅନୁସାରେ ପ୍ରଥମେ 14 ଦିନ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ବାଧ୍ୟତାମୂଳକ। ମେଡିକାଲ ଟିମ୍ର ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ଗଞ୍ଜାମ କଲେକ୍ଟରଙ୍କର ଏ ସୂଚନା ଯାହା ରହିଥିଲା ତାହା ଏବେ ଆସି ପହଞ୍ଚିଲା। ଏବେ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ରୁ ଫେରିବା ପରେ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ସୁରତରୁ ବାହୁଡ଼ା ଯାତ୍ରା ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି ଏବଂ ଆଲୋଚନାରେ ପ୍ରଦୋଷ ପଟ୍ଟନାୟକ, ଶ୍ରୀକାନ୍ତ ଧର, ଶକ୍ତିଧର ରାଜଗୁରୁ ଏବଂ ଦେବହରି ବେହେରା ସିଧାସଳଖ ସମସ୍ତେ ଆମ ସହିତ ଅଛନ୍ତି। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଦେବହରି ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗଞ୍ଜାମର ଯେଉଁମାନେ ବର୍ତ୍ତମାନ ଫେରିବେ, ଜିଲ୍ଲାପାଳ ବିଜୟ କୁଳାଙ୍ଗେଙ୍କର ଯେଉଁ ସୂଚନା ରହିଥିଲା ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସ୍ୱାସ୍ଥ୍ୟ ଯେଉଁ ଟିମ୍ ରହିବ ତାଙ୍କର ନିଷ୍ପତ୍ତି ଆଧାରରେ ପ୍ରଶାସନର ନିଷ୍ପତ୍ତି ହେବ। ଆପଣଙ୍କୁ ଲାଗୁନି ଗ୍ରୀନ୍ ଜୋନ୍ରେ ଥିବା ଗଞ୍ଜାମ ପାଇଁ ଆହୁରି ସତର୍କ ରହିବା ବର୍ତ୍ତମାନ ସମୟରେ ଅତି ଜରୁରୀ ବୋଲି?
ନିହାତି ଭାବରେ ଶକ୍ତି ବର୍ତ୍ତମାନ ଆପଣ ଯାହା କହୁଥିଲେ ଅବିନାଶ, ନିହାତି ଭାବରେ ସତ କଥା। କାହିଁକିନା ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଅଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉନି, ଗୋଟେ ପ୍ରକାର ଜଳପଥରେ ବର୍ତ୍ତମାନ ଆମେ ଆସିକରି ଗଞ୍ଜାମ ଭିତରେ ପ୍ରବେଶ କଲେଣି, ପ୍ରଶାସନ ପାଖରେ କୌଣସି ତଥ୍ୟ ନାହିଁ। ଏବଂ ଆଉ ଗୋଟେ ପଟେ ବର୍ତ୍ତମାନ ଏବେ ଯେଉଁ ବସ୍ ବାହାରିବା ଖବର ମଧ୍ୟ ପ୍ରଶାସନ ପାଖରେ ନାହିଁ ଏବଂ ଅବାଧରେ ମଧ୍ୟ ଚାରିଟା ବସ୍ ଆସି ପହଞ୍ଚିବ, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିବ, ତାହା ନେଇକରି ବର୍ତ୍ତମାନ ଏବେ ଗଞ୍ଜାମ ପ୍ରଶାସନର ବର୍ତ୍ତମାନ ଟେନସନ୍ ବଢ଼ିଯାଇଛି। ଏବଂ ଯେଉଁ ପ୍ରକାର ରହିଛି କ୍ୱାରେଣ୍ଟାଇନ୍ ହୋମ୍ ଯଦି କରାଯାଇଛି ପ୍ରତ୍ୟେକ ପଞ୍ଚାୟତରେ, ଏବେ ଏଯାବତ୍ ମଧ୍ୟ କାହିଁକି ନା କାର୍ଯ୍ୟ ସରିନି। ଯେଉଁ ପିଇବା ପାଣି କଥା କୁହନ୍ତୁ, ଲାଟ୍ରିନ୍ କଥା କୁହନ୍ତୁ ଏବଂ ଯେଉଁ ରହିବା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ତାହା ବି ବର୍ତ୍ତମାନ ଏବେ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିନି। ବର୍ତ୍ତମାନ ସମସ୍ତ ପର୍ଯ୍ୟାୟ ପ୍ରସ୍ତୁତି ବର୍ତ୍ତମାନ ଏବେ ଚାଲିଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିନି। ଏବଂ ଏଇ ବର୍ତ୍ତମାନ ଏବେ ପାଖାପାଖି 200ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଏବେ ସୁରତ ଯେଉଁମାନେ ଅଛନ୍ତି ବସ୍ରେ ଆସୁଛନ୍ତି, ସେମାନେ ଏବେ ପ୍ରବେଶ କରିବେ। ତ ଗୋଟେ କଥା ହେଉଛି, ଯାହା ଅପଡେଟ୍ ରହିଛି ଅବିନାଶ, ସେମାନେ ଯେଉଁ ବସ୍ରେ ଆସୁଛନ୍ତି ଚାରିଟା ବସ୍ରେ ପାଣ୍ଡେଶ୍ୱର ଅଞ୍ଚଳରୁ 2ଟା ବସ୍ ବାହାରୁଛି, ଆଉ ଯେଉଁ ହାଉସିଂ କଲୋନୀ ରହିଛି ସେଠୁ ଗୋଟେ ବସ୍ ବାହାରୁଛି ଏବଂ ପାଣି ଟାଙ୍କି ଯେଉଁ ରହିଛି ସୁରତର ସେଇ ଜାଗାରୁ ଗୋଟେ ବସ୍ ବାହାରୁଛି। ତ ଏଇ ଯେଉଁ ଯାବତୀୟ ସେମାନେ ନିଜ ଖର୍ଚ୍ଚରେ ବାହାରୁଛନ୍ତି ଏବଂ ଗୋଟେ ବସ୍ରେ ଯେମିତି କହୁଥିଲେ 57ରୁ 56 ଜଣ ଲୋକମାନେ ସେଇ ବସ୍ରେ ଯାତ୍ରା କରୁଛନ୍ତି ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଟୋଟାଲି ମେଣ୍ଟେନ୍ କରୁନାହାନ୍ତି, କାହା ମୁହଁରେ ମାସ୍କ ନାହିଁ ଏବଂ ସମସ୍ତେ ବେଧଡ଼କ ଭାବେ ସେଠି ବସୁଛନ୍ତି। ଏବଂ ଯେତେବେଳେ ପହଞ୍ଚିବେ ସେମାନେ, ତ ସେମାନଙ୍କୁ ପ୍ରଥମେ ଯେଉଁ ଯାଞ୍ଚ କରାଯିବ, ତ ସେଇ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଆହୁରି କ୍ୱାରେଣ୍ଟାଇନ୍ ହୋମ୍ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଯାହା ଯାହା ବ୍ୟବସ୍ଥା କରିବା କଥା ସେଇଟା ବର୍ତ୍ତମାନ ସମାପ୍ତ ହେଇନି। ଏବଂ ଯେଭଳି ଭାବରେ ଆଜି ମଧ୍ୟ ଡଙ୍ଗାରେ ଯେମିତି ଲୋକମାନେ ଡେଇଁକିରି ଚାଲିଗଲେ, ତାପରେ ପ୍ରଶାସନ ପୁରା ଫେଲ୍ ମାରିଲା। ତେଣୁ ନିହାତି ଭାବରେ ପ୍ରଶାସନ ପାଖରେ କୌଣସି ଖବର ନଥିବା ବେଳେ, କୌଣସି ପ୍ରସ୍ତୁତି ଠିକ୍ ସମ୍ପୂର୍ଣ୍ଣ ଭାବରେ ସରି ନଥିବା ବେଳେ ଏଭଳି ଯେଉଁ ପ୍ରବେଶ ପହଞ୍ଚିବ, ତ ନିହାତି ଭାବରେ ମୁଣ୍ଡବଥାର କାରଣ ପଡ଼ିଯିବ। ଏବଂ ଯାହା ସୁରତ ସହିତ ମୁଁ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲି, କାଲି ମଧ୍ୟ ଆଉ କିଛି ବସ୍ ବାହାରିବ, ଅର୍ଥାତ୍ ଆଜି 5ଟା ବସ୍ ବାହାରିଛି, ଗୋଟେ 4ଟା ଓଡ଼ିଶା ଅଭିମୁଖେ, ଆଉ ଗୋଟେ ଆଉ ଅନ୍ୟ ରାଜ୍ୟକୁ ଯାଉଛି। ତ ଜିଲ୍ଲା ସେଇ ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ ମଧ୍ୟ ସେଇ ବର୍ତ୍ତମାନ ଏବେ ଯେଉଁଭଳି ଭାବରେ ଜିଲ୍ଲାପାଳ ସେଠିକାର ଜିଲ୍ଲାପାଳ ଯେଉଁଭଳି ଭାବରେ ଅନୁମତି ଦେଇଛନ୍ତି ବସ୍ ପ୍ରବେଶକୁ ନେଇକରି ଏବଂ ବସ୍ ଯିବା ପାଇଁ ଯେଉଁ ଅନୁମତି ଦିଆଯାଇଛି, କାହିଁକିନା ଲକଡାଉନର ଅବଧି ରହିଥିଲା 3 ତାରିଖ, 3 ତାରିଖ ପୂର୍ବରୁ ଯେଉଁମାନେ ଯାଇପାରିବେ ସେମାନେ ସେମାନଙ୍କର ନିଜ ଖର୍ଚ୍ଚରେ ଯିବା ପାଇଁ ଯେଉଁ ଅନୁମତି ଦେଇଛନ୍ତି, ତାହା ନିହାତି ଭାବରେ ଗୋଟେ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ବିପଦ ସୃଷ୍ଟି କରିବ, ଯେଉଁ ଗ୍ରୀନ୍ ଜୋନ୍ରେ ଅଛି ଗଞ୍ଜାମ ଜିଲ୍ଲା। କାହିଁକିନା ଅଧିକାଂଶ ଲୋକମାନେ ଯେଉଁମାନେ ସୁରତ କଥା କୁହନ୍ତୁ, ମୁମ୍ବାଇର କଥା କୁହନ୍ତୁ, ଅଧିକାଂଶ ଲୋକମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି ଏବଂ ଏଇ ଯେଉଁ ଲୋକମାନେ ଆସୁଛନ୍ତି
ଦେବହରି, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଦେବହରି, ଟିକେ ଅଟକାଇବା ପାଇଁ ଚାହିଁବି। ମହେନ୍ଦ୍ର ରାଉତ ଅଛନ୍ତି ଆମ ସହିତ, ସଭାପତି ପ୍ରବାସୀ ଓଡ଼ିଆ ସମୁଦାୟ ଯେଉଁମାନେ ସୁରତରେ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣମାନେ କେତେ ଲୋକ ବାହାରୁଛନ୍ତି ବର୍ତ୍ତମାନ ସୁଦ୍ଧା ସୁରତରୁ ଏବଂ ଦ୍ୱିତୀୟ କଥା ହେଲା କେତୋଟି ଗାଡ଼ିରେ ବାହାରୁଛନ୍ତି, କେତେବେଳେ ବାହାରିଛନ୍ତି, ଟିକେ ସୂଚନା ଆମକୁ ଦେବେ।
ଆଜ୍ଞା, ଟିକେ କ୍ଲିୟର ଆସୁନି ଆୱାଜଟା।
ହ୍ୟାଲୋ, ଶୁଣିପାରୁଛନ୍ତି ମୋତେ?
ଆଜ୍ଞା, କ୍ଲିୟର ଆୱାଜଟା ଟିକେ କ୍ଲିୟର ଆସୁନି, ଭଲ୍ୟୁମଟା ବଢ଼ାନ୍ତୁ ଟିକେ।
ମତେ ଶୁଣିପାରୁଛନ୍ତି? ମୋ ପ୍ରଶ୍ନ ଶୁଣିପାରୁଛନ୍ତି?
ଆଜ୍ଞା, କିନ୍ତୁ ଅଳ୍ପ ଅଳ୍ପ, ଟିକେ ଭଲ୍ୟୁମଟା ବଢ଼େଇବାକୁ।
କେତେବେଳେ, ଠିକ ଅଛି, ଆମେ ଭଲ୍ୟୁମ ବଢ଼ାଉଛୁ। ଆପଣ କେତେବେଳେ ବାହାରିଛନ୍ତି, କେତେ ଲୋକ ବାହାରିଛନ୍ତି, କେତେଟା ଗାଡ଼ିରେ ବାହାରିଛନ୍ତି?
ଆଜ୍ଞା, ମୁଁ ତ ବାହାରିନି, ମୁଁ ପ୍ରବାସୀ ଓଡ଼ିଆ ପରିବାରର ପ୍ରେସିଡେଣ୍ଟ ମହେନ୍ଦ୍ର ରାଉତ କହୁଛି।
ହଁ, ଯୋଉ ଲୋକମାନେ ଆସିଛନ୍ତି ସେମାନଙ୍କ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ଆମ ଟୋଟାଲ 4ଟା ବସ୍ ବାହାରିଛି।
ହଁ,
4ଟା ବସରେ ପ୍ରତ୍ୟେକ ବସରେ 57 ଜଣ ଲେଖା ବାହାରିଛନ୍ତି, ମାନେ ଟୋଟାଲ 288 ଲୋକ ବାହାରିଛନ୍ତି।
ଆଚ୍ଛା, କେତେବେଳେ ବାହାରିଲେ?
ଏ ସନ୍ଧ୍ୟା 7ଟା ବେଳକୁ।
କେତେବେଳେ ପହଞ୍ଚିବେ ଓଡ଼ିଶା ବା ଗଞ୍ଜାମ ପହଞ୍ଚିବେ, କ'ଣ ସୂଚନା ସେ ସମ୍ପର୍କ ରହିଛି?
ଇଏ ଆପଣ ଭାବନ୍ତୁ 36 ଘଣ୍ଟା ଲାଗିବ, 24ରୁ 36 ଘଣ୍ଟା, 36 ଘଣ୍ଟା ଲାଗିବ। আর ଟୋଟାଲି 4ଟା ବସ୍କୁ ଆମେ ସାନିଟାଇଜର କଲୁ ଏଠି ସୁରତ ମହାନଗର ପାଳିକାଙ୍କର ସହଯୋଗରେ, ତାଙ୍କୁ ପୁରା ସାନିଟାଇଜର କରାଗଲା 4ଟା ବସ୍କୁ।
ହଁ, ଏ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କର ଖାଇବା ପିଇବା ଯେହେତୁ 36 ଘଣ୍ଟା ଲାଗିବ ଶ୍ରୀଯୁକ୍ତ ରାଉତ, କ'ଣ ସେ ସମ୍ପର୍କରେ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ସେମାନେ ଗୋଟେ ଟାଇମରେ ଏଠି ଖାନା ଖାଇକିରି ବାହାରିଛନ୍ତି ଆଉ ଖାନା ନେଇକିରି ସାଙ୍ଗରେ ବାହାରିଛନ୍ତି।
ଆଉ ସେମାନଙ୍କ ଭିତରୁ କାହାର ସେଭଳି କି ସିମ୍ପଟମ୍ ରହିଥିଲା କି ସେ ଅଞ୍ଚଳରେ, ଯୋଉ ଅଞ୍ଚଳରୁ ଏମାନେ ଆସୁଛନ୍ତି ସେ ଅଞ୍ଚଳରେ କିଛି କରୋନା ପଜିଟିଭ ବାହାରିଥିଲା କି?
ନା, ମାନେ ସୁରତର କଥା କହୁଛନ୍ତି ଆପଣ?
ନାଇଁ, ସୁରତ ତ ସୁରତ ମହାନଗର ନିଗମ ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏମାନଙ୍କର ଯେଉଁ ଅଞ୍ଚଳରୁ ଏମାନେ ରହିଛନ୍ତି, ପାଣି ଟ୍ୟାଙ୍କ କଥା କୁହନ୍ତୁ ବା ସେଇ ଯେଉଁ ଅଞ୍ଚଳରୁ ବାହାରିଛନ୍ତି।
ନା, ସେଇ ଅଞ୍ଚଳରେ ଯୋଉଠି ରହୁଛନ୍ତି ତାଙ୍କର ଆଖରେ ପାଖରେ ନା ଦୂରରେ ଦୂରରେ ସବୁ ଅଛି, ୱିଦିନ୍ 5 ଟୁ 10 କିଲୋମିଟର ଭିତରେ ଅଛନ୍ତି। ଯିଏ କରୋନା ମରିଜ।
ଏମାନଙ୍କ ଭିତରେ କାହାର ସେମିତି କିଛି ଲକ୍ଷଣ, ଏମାନଙ୍କ ଭିତରେ କାହାରି କିଛି ଲକ୍ଷଣ ସେମିତି କିଛି ଜଣା ପଡୁଛି କି?
ନା ଆଜ୍ଞା, ଆଙ୍କୁ ବକାୟଦା ଟେଷ୍ଟିଂ, ଯେମିତି ବସରେ ବସିବା ପୂର୍ବରୁ ପ୍ରଶାସନ ତାଙ୍କର ଯୋଉ ଥର୍ମୋମିଟର ନାହିଁ, ତାଙ୍କର ଟେଷ୍ଟ କରିକିରି ଛଡା ହେଇଛି ସମସ୍ତ।
ସମସ୍ତଙ୍କର ଟେଷ୍ଟ ହେଇଛି?
ବିଲକୁଲ, ତାଙ୍କର ଥର୍ମାଲ ସ୍କ୍ରିନିଂ କରାହେଇଛି, ବସ୍ ଟାକୁ ସାନିଟାଇଜର କରାହେଇଛି। ତାପରେ ଆମର ଯୋଉ ଅଛନ୍ତି ଗ୍ରୁପ ଲିଡର, ତାଙ୍କୁ ଆମେ ସାନିଟାଇଜର ଗୋଟେ ଗୋଟେ ବୋତଲ ଦେଇଛୁ। ରାସ୍ତାରେ ଯିଏ ବି ଓହ୍ଲେଇବ ତାଙ୍କୁ ହାତ ସବୁ ଧୋଇବେ ଆଉ ବସିବେ ଟଏଲେଟ କଲା ବେଳକୁ। ପୁରା ପ୍ରିକସନ ନିଆ ହେଇକି ଛଡା ହେଇଛି।
ଗଞ୍ଜାମ କଲେକ୍ଟରଙ୍କର ଆମେ ଏବେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା ଏମାନେ ସମସ୍ତେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଆପଣ ସମସ୍ତେ ସେ ସମ୍ପର୍କରେ ସେମାନେ ଅବଗତ ଅଛନ୍ତି ତ, ଜାଣିଛନ୍ତି ତ ସମସ୍ତେ?
ଆଜ୍ଞା, ସମସ୍ତେ ଅବଗତ ଅଛନ୍ତି। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ କଲେକ୍ଟରକୁ ଆଉ ସେଠିକାର ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମର ଯୋଉ ପିଲା ଏଇଠିକୁ ଯାଇଛନ୍ତି ଶ୍ରମିକ ମାନଙ୍କୁ କିଛି ଅସୁବିଧା ହେବାର କଥା ନୁହଁ।
ନାଇଁ, ଅସୁବିଧା ଜିଲ୍ଲାପାଳଙ୍କ ସୂଚନା ଥିଲା କାହାକୁ କିଛି ଅସୁବିଧା ହେବ ନାହିଁ, କାରଣ ସେମାନେ ଉଭୟ କଥାବାର୍ତ୍ତା ମାଧ୍ୟମରେ ଆସୁଛନ୍ତି ସେଠାକାର ପ୍ରଶାସନ ସହିତ। କିନ୍ତୁ 14 ଦିନ କ୍ୱାରେଣ୍ଟାଇନ୍ ରହିବେ, ସେଇ ସହଯୋଗ ସମସ୍ତଙ୍କ ପାଖରୁ ପ୍ରଶାସନ ଲୋଡ଼ୁଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ମହେନ୍ଦ୍ର ରାଉତ ସଭାପତି ଥିଲେ ପ୍ରବାସୀ ଓଡ଼ିଆ ସମୁଦାୟର ସୁରତର, ସୂଚନା ଦେଉଥିଲେ। ପ୍ରତିକ୍ରିୟା ଆଉ ଗୋଟିଏ ଆମ ହସ୍ତଗତ ହୋଇଛି, ଶୁଣିନେବା।
ବର୍ତ୍ତମାନ ଆମେ ବସରେ ଯାଉଛୁ। ଆମର ରାହୁଲ ଭାଇ ବସିଛନ୍ତି, ଆମ ଆଗରେ ଠିଆ ହେଇଛନ୍ତି, ଆଉ ଆମର ଭାଇମାନେ ସବୁ ବସରେ ଯାଉଛନ୍ତି। ଦେଖନ୍ତୁ ଭାଇମାନେ, ସବୁ ବସରେ ଆମେ ବ୍ୟସ୍ତ ଅଛୁ। ଆଉ ଆମର କାଳିଆ ଭାଇ ବି ଆଗରେ ବସିଛନ୍ତି। କାଳିଆ ଭାଇ, ଟିକେ ମୁହଁଟା ଦେଖେଇ ଦିଅନ୍ତୁ। ହଁ।
ଦେବହରି, ଯାହା ଆମେ ଦେଖୁଥିଲୁ ଏବଂ ଯାହା ପ୍ରତିକ୍ରିୟା ସେଠାକାର ଯେ ପ୍ରବାସୀ ଓଡ଼ିଆ ସମୁଦାୟର ସଭାପତିଙ୍କର ନେଇଥିଲୁ, ସେ କହୁଛନ୍ତି ଥର୍ମାଲ ସ୍କ୍ରିନିଂ ସହିତ ସମସ୍ତଙ୍କୁ ସଚେତନ ଏବଂ ଅବଗତ ମଧ୍ୟ କରାଯାଇଛି ଏବଂ ତାଙ୍କୁ କେହି କିଛି ଏଠି ହଇରାଣ ନ କରନ୍ତୁ, ସେ ବାରମ୍ବାର କହୁଛନ୍ତି।
ନିହାତି ଭାବରେ ଯାହା ସୂଚନା ରହିଥିଲା, ସେମାନଙ୍କୁ ସାନିଟାଇଜ କରାଯାଇଛି, ସେମାନଙ୍କୁ ସମସ୍ତ ପ୍ରକାର ସରଞ୍ଜାମ ବି ଦିଆଯାଇଛି। କିନ୍ତୁ ଗୋଟେ କଥା ହେଉଛି ଯେ ଏଇ ଯେଉଁ ଚାରିଟା ବସ୍ରେ ଯେଉଁ ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଆହୁରି ଲୋକମାନେ ଆକୁଳ ବ୍ୟାକୁଳ ହେଇକି ଅଛନ୍ତି। କାହିଁକିନା ସେଠି ଯେଉଁ ସୁରତ ଯେତେବେଳେ ମୁଁ ବି ଯାଇଥିଲି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରତ ଯେତେବେଳେ ଯାଇଥିଲେ ପ୍ରବାସୀ ଓଡ଼ିଆମାନଙ୍କୁ ଦେଖା କରିବା ପାଇଁ ଏବଂ ଗୋଟେ ମହୋତ୍ସବର ଆୟୋଜନ କରାଯାଇଥିଲା, ସେତେବେଳେ ବି ମୁଁ ବି ଯାଇଥିଲି ସେଠି, ସୁରତ ଯାଇଥିଲି। ଏବଂ ସେଠାରେ କେବଳ ଯେ ଯୁବକମାନେ ଅଛନ୍ତି ତାହା ନୁହଁ, ଅନେକ ପରିବାର ଲୋକମାନେ ଯେଉଁମାନେ କି ପିଲାଙ୍କୁ ଧରିକିରି ତାଙ୍କର ପରିବାର ଲୋକଙ୍କୁ ନେଇକିରି ସେଠି ରହୁଛନ୍ତି। ତେଣୁ ନିହାତି ଭାବରେ ଅନେକ ଲେଡିଜ୍ ମଧ୍ୟ ସେଠି ଅଛନ୍ତି, ଅନେକ ପିଲାମାନେ ମଧ୍ୟ
ସମସ୍ତେ ମଧ୍ୟ ଆସୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଲାଷ୍ଟ କମେଣ୍ଟ ଏବଂ ଧର 30 ସେକେଣ୍ଡ ମଧ୍ୟରେ ଡାକ୍ତର ଧର ଏବଂ ପଟ୍ଟନାୟକ ଆପଣଙ୍କର କମେଣ୍ଟ ନେବି। ଏଇ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଆମ ପାଇଁ ଆଉ କ'ଣ କରିବାର ଆବଶ୍ୟକତା ରହିଛି?
ନାଇଁ, ଆମେ ବର୍ତ୍ତମାନ ଆମର ଯେଉଁ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଭିଡ଼ିଓ ଯେଉଁ ମେସେଜ ଦେଇଥିଲେ, ସେଥିରେ ସେ ନିୟମ ଅନୁସାରେ ନିୟମ ଯଦି ପାଳନ କରିବେ ତାହେଲେ କିଛି ଅସୁବିଧା ନାହିଁ। ଯାହା ଆମେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବେ, ଆଗ ପଞ୍ଜୀକୃତ ହେବେ, ତାଙ୍କୁ ସ୍ୱାସ୍ଥ୍ୟ ତାଙ୍କର ପରୀକ୍ଷା କରାଯିବ ଏବଂ ସେ ସମୟରେ ସରକାର ସବୁ ଖର୍ଚ୍ଚ ବହନ କରିବେ। କିନ୍ତୁ ସେଥିରେ ସେମାନଙ୍କ ସହଯୋଗ କରିବା ଦରକାର।
କ୍ୱାରେଣ୍ଟାଇନ୍ ଘର ଗୁଡ଼ା ରେଡି ହେଲାଣି ତ?
ନାଇଁ, ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ର ମଧ୍ୟ ବହୁତ ଶିକ୍ଷାନୁଷ୍ଠାନ, ବହୁତ ଅନୁଷ୍ଠାନକୁ ମଧ୍ୟ
ଡାକ୍ତର ଧର, ଲାଷ୍ଟ କମେଣ୍ଟ।
ଯେହେତୁ ଆମେ ଦେଖୁଛେ ଆମର ଓଡ଼ିଶାର 80% ଲୋକ ଆସିମ୍ପଟୋମାଟିକ୍, ଯେହେତୁ ସେ ଭଦ୍ରବ୍ୟକ୍ତି କହୁଛନ୍ତି ଯେ ସେମାନଙ୍କ କୌଣସି ଲକ୍ଷଣ ନାହିଁ, ହେଲେ ବି ମୁଁ କହିବି ଆମ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ଟେଷ୍ଟିଂ କରିବା ଦରକାର ଅଛି। ସେମାନଙ୍କୁ ଟେଷ୍ଟିଂ କଲେ ଯଦି ପଜିଟିଭ୍ ଆସିଲେ ସେମାନଙ୍କୁ କୋଭିଡ ହସ୍ପିଟାଲ ଟେଷ୍ଟ ଆଉ କିନ୍ତୁ ଅଲଗା ମାନଙ୍କୁ ସେ କ୍ୱାରେଣ୍ଟାଇନ୍ କରି ରଖିବା।
ରଖାଯିବାର ଆବଶ୍ୟକତା
ଆମେ ଦେଖିବା ଯେମିତି ସେମାନେ କ୍ୱାରେଣ୍ଟାଇନ୍ ରହିବେ, କମ୍ୟୁନିଟିକୁ ଯେମିତି ସ୍ପ୍ରେଡ୍
ନ ହୁଏ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ, ଶକ୍ତିଧର ରାଜଗୁରୁ ନ୍ୟୁଜ୍ ରୁମ୍ରେ ଥିଲେ ଆମର ବରିଷ୍ଠ ରିପୋର୍ଟର, ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ। ବଡ଼ ପ୍ରଶ୍ନ, ବଢ଼ିବ କି ଲକଡାଉନ୍ ଏବଂ ପରବର୍ତ୍ତୀ ସମୟରେ ସୁରତରୁ ବାହୁଡ଼ା ଯାତ୍ରା? ବର୍ତ୍ତମାନ ସମୟରେ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଲା ଘରେ ରହିବା, ସୁରକ୍ଷିତ ରହିବା, କମ୍ୟୁନିଟିକୁ ବ୍ୟାପିବାକୁ ଦେବା ନାହିଁ, କାହା ସହିତ ମିଶିବା ନାହିଁ, ତାହେଲେ ହିଁ ଏବଂ ସରକାରଙ୍କର ସବୁ ନିୟମକୁ ପାଳନ କରିବା ବା ମାନିବା। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।